ନମସ୍କାର, ବିଷ୍ଣୁନେଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ନୂଆଖାଇ ଅବସରରେ ଚାଷୀଙ୍କ ଖାତାକୁ ଆସିଛି କାଳିଆ ଟଙ୍କା, ଯାହା ରହିଛି 41 ଲକ୍ଷରୁ ଅଧିକ ଚାଷୀଙ୍କୁ ମିଳିଛି କାଳିଆ ଟଙ୍କା। ସେମାନଙ୍କ ଖାତାକୁ ଯାଇଛି 2000 ଟଙ୍କା ଲେଖାଏଁ ପ୍ରଥମ କିସ୍ତି ଆକାରରେ ଏହି କାଳିଆ ଟଙ୍କା। ରାଜ୍ୟ ସରକାର ମୋଟ 869 କୋଟି ଟଙ୍କା ଏ ବାବଦରେ ଖର୍ଚ୍ଚ କରିଛନ୍ତି। ଯଦି ଦେଖିବା, ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ ଓ ଭୂମିହୀନ ଚାଷୀମାନେ ଏହି କାଳିଆ ଟଙ୍କା ଦ୍ୱାରା ଉପକୃତ ହୋଇଛନ୍ତି। ଯେ ସଂଖ୍ୟା ଦେଖିବା, 41 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଏହି କାଳିଆ ଅର୍ଥ ମିଳିଛି, ଯେତେବେଳେ କି 81,000 ଭୂମିହୀନ ଚାଷୀଙ୍କୁ ଏହି କାଳିଆ ଟଙ୍କା ମିଳିଛି। ଯଦି ଆମେ ନଜର ପକାଇବା, 2018 ମସିହାରେ ଏହି ଯୋଜନା ଆରମ୍ଭ ହୋଇଥିଲା। ସେତେବେଳେ 10,000 ଟଙ୍କା ଲେଖାଏଁ ବର୍ଷକୁ ଚାଷୀମାନଙ୍କୁ ଦିଆଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଥିଲେ। ଗୋଟିଏ ପ୍ରଥମ କିସ୍ତିରେ 5000 ଏବଂ ଦ୍ୱିତୀୟ କିସ୍ତିରେ 5000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। ଏବଂ ଯଦି ଦେଖିବା, ବର୍ତ୍ତମାନ ଯେଉଁ ସ୍ଥିତି ଆସିଛି ଏବଂ ନୂଆଖାଇ ଅବସରରେ ଯେଉଁ ଟଙ୍କା ପ୍ରଦାନ କରାଯାଇଛି ଚାଷୀମାନଙ୍କୁ, ତାହା ହେଉଛି 2000 ଟଙ୍କା। ଦୁଇଟି କିସ୍ତିରେ ସେମାନଙ୍କୁ 4000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ, ଯାହା ପ୍ରଥମରୁ 5000 ଟଙ୍କା ଲେଖାଏଁ ଥିଲା ପ୍ରଥମେ, ବର୍ତ୍ତମାନ ତାହାକୁ 2000 ଟଙ୍କା ଲେଖାଏଁ କରିଦିଆଯାଇଛି। ତେବେ ଏହି ଅର୍ଥକୁ ନେଇ ବର୍ତ୍ତମାନ ଚାଷୀ କରିବେ କ'ଣ? ବିଭିନ୍ନ ଜାଗାରୁ ଚାଷୀମାନଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ଚାଷୀମାନଙ୍କର କହିବା କଥା ହେଉଛି, ବନ୍ୟା ପରେ ଚାଷ ଯେଉଁ କ୍ଷତିଗ୍ରସ୍ତ ହୋଇଛି, ସେ ସ୍ଥିତିକୁ ସେମାନେ ସାମ୍ନା କରୁଛନ୍ତି ବର୍ତ୍ତମାନ ସମୟରେ। ଏଭଳି କ୍ଷେତ୍ରରେ ଏ ଟଙ୍କା ସେମାନଙ୍କ ପାଇଁ କେତେ ଉପଯୋଗ ହୋଇପାରିବ? କେବଳ ସେତିକି ନୁହେଁ, କିଛି ଦିନ ପୂର୍ବେ ସମ୍ବଲପୁର କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ ଜଣେ ଚାଷୀ ଅଧିକାରୀଙ୍କ ଟେବୁଲ ଉପରେ ଟଙ୍କା ରଖିଥିଲା ଏବଂ ସାର ଆଣି ତାଙ୍କୁ ଦେବା ପାଇଁ ସେ ବାଧ୍ୟ କରିଥିଲା। ଏଭଳି ସ୍ଥିତି ଯେତେବେଳେ ରାଜ୍ୟରେ ଅଛି, ଏହି ମୁହୂର୍ତ୍ତରେ ଏଇ 2000 ଟଙ୍କା ଲେଖାଏଁ ଚାଷୀମାନଙ୍କର କି କାର୍ଯ୍ୟରେ ଆସିବ, ସେ ନେଇ ମଧ୍ୟ ଅନେକ ଚାଷୀ ପ୍ରଶ୍ନ ଉଠାଉଛନ୍ତି। ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ଆସିଲା କାଳିଆ ଟଙ୍କା। ବିଷ୍ଣୁ ରାଜର ପ୍ରସଙ୍ଗ ଆସିଲା କାଳିଆ ଟଙ୍କା। ଏ ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ବିରଞ୍ଚି ନାରାୟଣ ତ୍ରିପାଠୀ ଅଛନ୍ତି ସହିତ ରାଜ୍ୟ ବିଜେପିର ମୁଖପାତ୍ର, ଆମ ସହିତ ଅଛନ୍ତି ଅମିୟ ପାଣ୍ଡବ ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର, ଏବଂ ଆମ ସହିତ ଅଛନ୍ତି ଉମାକାନ୍ତ ଭାରତ ଅଛନ୍ତି ନବନିର୍ମାଣ କୃଷକ ସଂଗଠନର ସହ ସଂଯୋଜକ, ଏବଂ ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ବିଜୁ ଜନତା ଦଳର ମୁଖପାତ୍ର ଡକ୍ଟର ପ୍ରିୟବ୍ରତ ମାଝୀ। ଆପଣମାନଙ୍କୁ ସ୍ୱାଗତ କରୁଛି ବିଷ୍ଣୁ ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ନବନିର୍ମାଣ କୃଷକ ସଂଗଠନର ସହ ସଂଯୋଜକ ଉମାକାନ୍ତ ଭାରତ ଅଛନ୍ତି। ସତ ଭାରତ, ବାସ୍ତବରେ ରାଜ୍ୟ ସରକାର ନୂଆଖାଇ ଅବସରରେ ଚାଷୀମାନଙ୍କ ଖାତାକୁ କାଳିଆ ଟଙ୍କା ପ୍ରଦାନ କରିଛନ୍ତି। ପ୍ରଥମ କିସ୍ତି ଆକାରରେ 2000 ଟଙ୍କା ପ୍ରଦାନ କରିଛନ୍ତି ଏବଂ ଯାହା କୁହାଯାଉଛି 41 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ଖାତାକୁ ଏହି ଟଙ୍କା ଯାଇଛି। ତା ସହିତ 81,000 ଭୂମିହୀନ ଚାଷୀଙ୍କ ଖାତାକୁ ମଧ୍ୟ ଏହି 2000 ଟଙ୍କା ଲେଖାଏଁ ପ୍ରଥମ କିସ୍ତି ଆକାରରେ କାଳିଆ ଟଙ୍କା ଯାଇଛି ଏବଂ ଏ ବାବଦରେ ରାଜ୍ୟ ସରକାର 869 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ତେବେ ଏଇ ଯେଉଁ ଅର୍ଥ ବର୍ତ୍ତମାନ ଆପଣମାନଙ୍କର ଚାଷୀମାନଙ୍କ ଖାତାକୁ ଆସିଛି, ଏଇ ଅର୍ଥ ପାଇଲା ପରେ ଆପଣଙ୍କର କ'ଣ ରହିବ ପ୍ରଥମ ପ୍ରତିକ୍ରିୟା?
ପ୍ରଥମତଃ ମୁଁ କହିବି ଯେ 19 ନିର୍ବାଚନକୁ ଆଖି ଆଗରେ ରଖିକିରି ଯେତେବେଳେ ନବନିର୍ମାଣ କୃଷକ ସଂଗଠନ 2018 ମସିହାରେ ପୁରା ରାଜରାସ୍ତାକୁ ଲକ୍ଷାଧିକ ଚାଷୀ ଆସିଲେ ଏବଂ ଯିଏ ଅର୍ଥମନ୍ତ୍ରୀ ଥିଲେ ଶଶିଭୂଷଣ ବେହେରା ନିଜେ ଆସିଲେ ସରକାରଙ୍କ ତରଫରୁ ଏବଂ ହଂସପାଳ ପାଖରେ ଯେତେବେଳେ ବ୍ରେକ୍ ହେଲେ ଏବଂ ସେ ଆଲୋଚନା ବି କଲେ ଏବଂ ସେ ନିଜେ କହିଲେ ଆମେ 3 ଦିନ ଭିତରେ ସମୟ ନେଉଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ବସିକିରି ଆଲୋଚନା କରିବୁ ଏବଂ ଆମର ଯେଉଁ ଦାବି ଥିଲା ଚାଷୀମାନଙ୍କ ପାଇଁ ପେନସନ ଏବଂ ଚାଷୀର ସୁରକ୍ଷା ଭତ୍ତା କଥା ଏବଂ ଧାନ କୁଇଣ୍ଟାଲ 5000 ଚାଷୀକି ସମ୍ମାନ, ତିନିଟା ଦାବିକୁ ନେଇ ଡିସ୍କସନ ହେଲା ପରେ 3 ଦିନ ସମୟ ନେଇକରି ତାପରେ ଯେଉଁ କାଳିଆ ଯୋଜନା ଡିକ୍ଲେୟାର କଲେ ଯେ ପ୍ରତି ଚାଷୀକି ଏବଂ ଆମେ 10,000 ଟଙ୍କା, ଖାଲି ଶଶିଭୂଷଣ ବାବୁ କହିନାହାନ୍ତି, ଏକଥା ମୁଖ୍ୟମନ୍ତ୍ରୀ ବି କହିଛନ୍ତି, ଓଡ଼ିଶାରେ ମୁଁ ଥିବା ଯାଏ ଏବଂ କାଳିଆ ଯୋଜନା ଚାଲିବ ଏବଂ ସମସ୍ତ ଓଡ଼ିଶାର ଚାଷୀ ପରିବାରକୁ ମୁଁ କାଳିଆ ପହଞ୍ଚେଇବି। କିନ୍ତୁ ଦୁର୍ଭାଗ୍ୟ କଥା, ଯେତେବେଳେ ଇଲେକ୍ସନ ବୈତରଣୀ ପାର ହେଇଗଲା, ଯୋଉ 10,000ଟା ପୁଣି ସେ 4,000କୁ ଆସିଲା ଏବଂ ତାପରେ ଏବେ ବର୍ତ୍ତମାନ 2,000 ଦି ଫେଜରେ ଦଉଛନ୍ତି। ତା ଦେହରେ ବାସ୍ତବିକ ଯେତେବେଳେ ଫର୍ମ ପକେଇଲେ ଓଡ଼ିଶାର ସରକାରଙ୍କ ପାଖରେ ରିପୋର୍ଟ ବି ନାହିଁ ଏବଂ ଯେ ଚାଷୀ ଓଡ଼ିଶାର କେତେ, ଏବଂ ସିଏ ସିଧା ଡିକ୍ଲେୟାର କଲେ ଫର୍ମ ପକା ଏବଂ ଫର୍ମ ପକାଇଲେ ଏବଂ ଫର୍ମ ପକାଉ 75 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିଲା ଏବଂ ସେତେବେଳେ 19 ମସିହାରେ 51 ଲକ୍ଷଙ୍କୁ ଦେଲେ। ଆଜି ଆପଣ ନିଜେ ରିପୋର୍ଟ କରୁଛନ୍ତି 41 ଲକ୍ଷ ଲୋକଙ୍କୁ ଦେଇଛନ୍ତି ଏବଂ 80,000 ଯେଉଁମାନେ ଭୂମିହୀନମାନଙ୍କୁ ଦେଇଛନ୍ତି। ଏଥିରେ ଆ ଦେହରେ ବାସ୍ତବତା ଲୋକଙ୍କୁ ରାଜ୍ୟ ସରକାର ଯେଉଁ ପ୍ରହେଳିକା କରୁଛନ୍ତି, ଯେଉଁ ଠକାମି କରୁଛନ୍ତି, ଏ କଥା ଗୋଟେ ମାନେ ନିନ୍ଦନୀୟ କଥା। ଯେଉଁ ସରକାର ଯେଉଁ ଚାଷୀମାନଙ୍କର ଆଧାରରେ ଛିଡ଼ା ହେଇଛି, ଏଇଠି ଆମେ ଏବେ କିଛି ଦିନ ତଳେ ଆମେ ଦକ୍ଷିଣ ଭାରତ ବି ଯାଇଥିଲୁ, ଆପଣଙ୍କର କେରଳାଠୁ ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ, ଆପଣ ଯଦି ଶୁଣିବେ।
ମାନେ ଏକଥା ମୁଣ୍ଡ ଖାଇବେ, ଯୋଉ କଥା ମୁଁ ବୁଝି ବି ପାରୁନାହିଁ। ଯଦି ଏ ଯେତେବେଳେ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ପ୍ରତି ଏକର ପିଛା 10,000 ଦି ଫେଜରେ ଦଉଛି, ଯଦି 5 ଏକର ଅଛି, ମାନେ 25 ଏକର ପର୍ଯ୍ୟନ୍ତ ଗୋଟେ ଚାଷୀକି ପ୍ରତି ସିଜିନରେ ସେ ଏବଂ 10,000, 5,000 ଏବଂ ବର୍ଷକୁ 10,000 ହିସାବ କଲା ବେଳକୁ କେତେ ପଇସା ପାଉଛି। ଅନ୍ୟଟରେ ଯଦି আমরা ଦେଖିବେ, ଚାଷୀମାନଙ୍କ ପାଇଁ ବୀମା ବି କରାଯାଇଛି ଏବଂ ଅନ୍ୟଟରେ ଦେଖିବେ ଧାନ ବିକ୍ରି କରିବା ପାଇଁ ଯୋଉ ବ୍ୟବସ୍ଥା ଅଛି, ପ୍ରତି ଗାଁରେ ଗୋଟେ ଅଫିସ ଅଛି, ସେ ତାକୁ ଧାନ ବିକ୍ରି, କେତେ ପ୍ରକାର ଯୋଜନା ତିଆରି କରାଯାଉଛି। କିନ୍ତୁ ତା ସତ୍ତ୍ୱେ ବି ସେ ମୁଖ୍ୟମନ୍ତ୍ରୀ ସେ ରାଜ୍ୟ ଆଗକୁ ଯାଇପାରୁନି। କିନ୍ତୁ ଏଠି ପ୍ରକୃତରେ ମାନେ କିଣା ଯାଉଛନ୍ତି ଲୋକକୁ ନେଇକି ଯେ ନବୀନ ପଟ୍ଟନାୟକ ଏକ ନମ୍ବର କୋଉ ଦିଗରେ ହେଇଛି? ଯଦି ଚାଷ ଜମିକି ଜଳସେଚନ ପହଞ୍ଚି ପାରୁନାହିଁ, ଚାଷ ଧାନ ବିକ୍ରି କରିପାରୁନାହିଁ ଏବଂ ଆପଣଙ୍କର ଯୋଉ କଥା ନିଜେ କହିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସିଏ ତାକୁ କଥା ରଖିପାରୁନାହିଁ, ତାହେଲେ କେମିତି ନମ୍ବର 1 ମୁଖ୍ୟମନ୍ତ୍ରୀ ହଉଛନ୍ତି? କଥା ଆମକୁ
ତାର ତ ଆପଣଙ୍କ କଥା ଏଇ କାଳିଆ ଟଙ୍କା କୌଣସି କାର୍ଯ୍ୟରେ ଆସିବ ନାହିଁ ସେପରି କିଛି।
ଏ କାର୍ଯ୍ୟରେ ଆସିବ ନା, ଲୋକ ଗରିବ ଲୋକ, ସାଧାରଣ ଲୋକ 2000 ଟଙ୍କା କାର୍ଯ୍ୟରେ ଆସିବ, କିନ୍ତୁ ତାର ପ୍ରକୃତରେ ଯୋଉ ଉଦ୍ଦେଶ୍ୟ ପାଇଁ ହେଇଥିଲା ସେ ତ କାମ ହେଇପାରୁନି।
ହଁ,
ଯେତେବେଳେ ମୁଖ୍ୟମନ୍ତ୍ରୀ ଆଉ ତ ଅଫିସର କହିନାହାନ୍ତି, ଆଉ ମନ୍ତ୍ରୀ କହିନାହାନ୍ତି, ହେଇପାରୁନି।
ଓକେ ଓକେ, ଆପଣଙ୍କ ଉଦ୍ଦେଶ୍ୟ ପୂରଣ ହେଇପାରୁନାହିଁ। ମୋ ସହିତ ବର୍ତ୍ତମାନ ଡକ୍ଟର ପ୍ରିୟବ୍ରତ ମାଝୀ ଅଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର। ଡକ୍ଟର ମାଝୀ, ବାସ୍ତବରେ ଯଦିଓ ନୂଆଖାଇ ଅବସରରେ ରାଜ୍ୟ ସରକାର କାଳିଆ ଟଙ୍କା ପ୍ରଦାନ କରିଛନ୍ତି, ପାଖାପାଖି 41 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କ ଖାତାକୁ ଏ କାଳିଆ ଟଙ୍କା ଯାଇଛି ଏବଂ ପ୍ରଥମ କିସ୍ତି ଆକାରରେ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି ଏବଂ ଯାହା ନବନିର୍ମାଣ କୃଷକ ସଂଗଠନ କହିବା କଥା ହେଉଛି, ଯେଉଁ ଉଦ୍ଦେଶ୍ୟ ଥିଲା ସେ ବାସ୍ତବ ଉଦ୍ଦେଶ୍ୟ କିନ୍ତୁ ପୂରଣ ହେଇପାରୁନାହିଁ ଚାଷୀମାନଙ୍କର।
ନାଇଁ, ଦେଖନ୍ତୁ ସୁଧାଂଶୁ ଭାଇ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କାଳିଆ ଯୋଜନା ଏଣ୍ଟାୟାର ଷ୍ଟେଟ୍ରେ କଲେ, ସେ ଗୋଟେ ଉଦ୍ଦେଶ୍ୟ ନେଇକି କରିଥିଲେ ଯେ ଆମର ଯେତିକି ଚାଷୀ ଭାଇମାନେ ଅଛନ୍ତି ଏଣ୍ଟାୟାର ଷ୍ଟେଟ୍ରେ। ଆଜି ଶେଷଦେବ ଭାଇ କହୁଛନ୍ତି ଯେ ଆମେ ପାଖରେ ଡେଟା ନାହିଁ କେତେ ଚାଷୀ ଅଛନ୍ତି। ଶେଷଦେବ ଭାଇ ଭଲ ଭାବରେ ଜାଣିଛନ୍ତି ଯେ ଆମର ପ୍ୟାଡି କ୍ରପ୍ କେତେ ଚାଷୀ ଚାଷ କରୁଛନ୍ତି, ଆଜି ପରିବା କେତେ ଲୋକ ଚାଷ କରୁଛନ୍ତି, ଆଜି ଅନ୍ୟାନ୍ୟ ଯେତିକି ଫସଲ ଅଛି। ଆଜି ଯଦି ଆପଣ ଦେଖିବେ ହର୍ଟିକଲଚରଠୁ ଆରମ୍ଭ କରିକି ଆମ୍ବଠୁ ଆରମ୍ଭ କରିକି ବାକି ଲିଚୁ ପର୍ଯ୍ୟନ୍ତ, ଇଭେନ୍ ପିଜୁଳି ପର୍ଯ୍ୟନ୍ତ କେତେ ଚାଷୀ ଅଛି ତାର ଲିଷ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କ ପାଖରେ ଡିଟେଲ ଅଛି। ଆଜି ଯୋଉ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଯେତେବେଳେ ଏଣ୍ଟାୟାର କଣ୍ଟ୍ରିରେ ଯେତେବେଳେ ଚାଷୀ ଭାଇମାନଙ୍କ ପାଖକୁ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫରର କିଛି ଗୋଟେ ପ୍ରୋଗ୍ରାମ ନଥିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିକି 2019ରେ ଏ ପ୍ରୋଗ୍ରାମ କରିଛନ୍ତି।
ହଁ,
ତା ବାଦେ ଯେହେତୁ ଯେତେବେଳେ କେନ୍ଦ୍ର ସରକାର ତା ପର ଫେଜ୍ରେ ଗୋଟେ ପ୍ରୋଗ୍ରାମ ଆଣିଲେ, ଯୋଉଠି ସେମାନେ ବି ଆପଣଙ୍କର ଜନଧନ ଆକାଉଣ୍ଟକୁ ସେମାନେ ବି ଡାଇରେକ୍ଟଲି ଟ୍ରାନ୍ସଫର କଲେ ପଇସା। ସେଥିପାଇଁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି ଆଜି ନୂଆଖାଇ ଅବସରରେ ଏଣ୍ଟାୟାର ଷ୍ଟେଟକୁ ଆଜି 41 ଲାଖ ଫାର୍ମର୍ସ ଆଉ ପାଖାପାଖି 87,000 ଯେଉଁମାନେ ଭାଗ ଚାଷୀ ହୁଅନ୍ତୁ କି ଭୂମିହୀନ ଚାଷୀ ହୁଅନ୍ତୁ, ଆଜି ଯଦି ଆପଣ ଦେଖିବେ ଯେତେବେଳେ ପ୍ୟାଡି କଲ୍ଟିଭେସନର ରେଜିଷ୍ଟ୍ରେସନ ହେଉଛି, ଇଭେନ୍ ପ୍ୟାଡି କଲ୍ଟିଭେସନରେ ଯେଉଁମାନେ ଭାଗ ଚାଷୀ ଅଛନ୍ତି ସେମାନଙ୍କୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପ୍ରୟାସ କରିକି ଏଣ୍ଟାୟାର ଗୋଟେ ରେଜିଷ୍ଟ୍ରେସନ ସିଷ୍ଟମ ଭିତରେ ଆଣିଛନ୍ତି। ଆମେ ପାଖାପାଖି ଯେତେବେଳେ ଇନିସିଆଲି 2014-15 ରେଜିଷ୍ଟ୍ରେସନ ଷ୍ଟାର୍ଟ କଲୁ, ଆଜି ଦେଖିବେ ପାଖାପାଖି 16 ଲକ୍ଷ ଚାଷୀ ଆଜି ପହଞ୍ଚିଛନ୍ତି। ଆଜି ଯେତିକି ପ୍ୟାଡି ଆମର ଓଡ଼ିଶା ଷ୍ଟେଟରେ କଲ୍ଟିଭେସନ କରାହଉଛି, ଇଭେନ୍ କୋଭିଡ ଟାଇମରେ ବି ଆମେ 77 ଲକ୍ଷ ମେଟ୍ରିକ ଟନ୍ ପର୍ଯ୍ୟନ୍ତ ଖରିଫ ଆଉ ରବି ମିଶିକି ଆମେ କଲେକ୍ସନ କଲେ। ତ ସେଥିପାଇଁ ଯୋଉ ଶେଷଦେବ ଭାଇ କଥା କହୁଛନ୍ତି, ଆଜି
ଉମାକାନ୍ତ।
ଉମାକାନ୍ତ,
ଉମାକାନ୍ତ ଭାଇ କହୁଛନ୍ତି ଆଜି ଯେ ଆମର ଆମେ ପ୍ରୋକ୍ୟୋର କରୁନୁ। ଆପଣ ଦେଖନ୍ତୁ, ଏଠି ଯେତେବେଳେ ପ୍ରୋକ୍ୟୋର ହଉଛି, ଫୁଡ ପ୍ରୋକ୍ୟୁରମେଣ୍ଟଟା ଗୋଟେ ଆପଣଙ୍କର ଫୁଡ କର୍ପୋରେସନ ଅଫ ଇଣ୍ଡିଆର, କିନ୍ତୁ ଆମ 2000 ମସିହାରୁ ଆମେ ତଳେ ଯେତେବେଳେ ଓଡ଼ିଶା ଗୋଟେ ରାଇସ୍ ଡେଫିସିଟ୍ ଷ୍ଟେଟ୍ ଥିଲା, ଆଜି ଗୋଟେ ରାଇସ୍ ଡେଫିସିଟ୍ ଷ୍ଟେଟ୍ରୁ ଆଜି ଗୋଟେ ରାଇସ୍ ସରପ୍ଲସ୍ ଷ୍ଟେଟ୍ ହେଲା। ଆମେ ଆଗରୁ ଦେଖୁଥିଲୁ ଯେ PDSରେ ଆପଣ ବାହାର ଷ୍ଟେଟ୍ରୁ ଚାଉଳ ଓଡ଼ିଶାକୁ ଆସୁଛି, କିନ୍ତୁ ଆମେ ଆଜି ଦେଖୁଛେ ଯେ ଓଡ଼ିଶାରୁ ଏଣ୍ଟାୟାର କଣ୍ଟ୍ରିକୁ ଚାଉଳ ଯାଉଛି। ସେଇ ଟାଇମରେ ଯେତେବେଳେ କେନ୍ଦ୍ର ସରକାର ମଝିରେ କହିଲେ ନା ନାଇଁ ଆପଣ ଅରୁଆ କରନ୍ତୁ, ଉଷୁନା ଯେତେବେଳେ ଆମର ଏଠି ଲୋକ ଖାଉଛନ୍ତି ବା ମ୍ୟାକ୍ସିମମ୍ ଚାଷୀ ଆମର ଉଷୁନା ପ୍ରଡକ୍ସନ କରୁଛନ୍ତି, ସେତେବେଳେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କହିଲା ନା ନାଇଁ ତମେ ଅରୁଆ ଆମକୁ ଦିଅ। ସେଥିପାଇଁ ଯୋଉ ଆପଣଙ୍କର ବଟଲ ନେକ୍ ଯୋଉଟା କେନ୍ଦ୍ର ସରକାର ବେଳେବେଳେ କରୁଛନ୍ତି, କାରଣ ଏଠି ଦେଖନ୍ତୁ ଯେତେବେଳେ ଫୁଡ କର୍ପୋରେସନ ଯେତେବେଳେ ନଉଛି, ଓଡ଼ିଶା ଷ୍ଟେଟ୍ ସିଭିଲ କର୍ପୋରେସନ ମାଧ୍ୟମରୁ ନଉଛି। ଏଠି ଓଡ଼ିଶା ଷ୍ଟେଟ୍ ସିଭିଲ କର୍ପୋରେସନ ଆଗୁଆ ଆପଣଙ୍କର 15,000 କ୍ରୋର ପ୍ରୋକ୍ୟୋର କରୁଛି, ବ୍ୟାଙ୍କରୁ ଲୋନ୍ ନଉଛି, ଇଣ୍ଟରେଷ୍ଟ ବି ସହୁଛି, କିନ୍ତୁ ଆପଣଙ୍କ ଯେତେବେଳେ Food Corporation India Odisha State Civil Supplies କର୍ପୋରେସନକୁ ପଇସା ଦଉଛି, ଟାଇମଲି ପଇସା ହଉନି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କଲେ ଯେ ଆମର ଚାଷୀ ଭାଇମାନେ ଯେଉଁମାନେ ତଳେ ଅଛନ୍ତି ସେମାନଙ୍କୁ ଇନପୁଟ ସବସିଡି ହଉ, ଆପଣଙ୍କର 2000 ଟଙ୍କା ଏଇଟା ବହୁତ ତାଙ୍କୁ ମାନେ ଲାଭରେ ଲାଗୁଛି। କିନ୍ତୁ ଆପଣ ଦେଖିବେ ଯେତେବେଳକୁ ଫର୍ଟିଲାଇଜର କଥା ଆସୁଛି, ଆମର ଆଜି ବି ଫର୍ଟିଲାଇଜର ରାକ୍ ବିଶାଖାପଟ୍ଟନମରେ ଲାଗୁଛି। ଆଜି ଯେତେବେଳେ ଡିଜେଲ ଦାମ 40 ଟଙ୍କା 50 ଟଙ୍କା ଥିଲା, ଫର୍ଟିଲାଇଜର ଫ୍ରାଇଟ୍ର ଯେତିକି ରେଟ୍ ଥିଲା ତାର ରେଟ୍ ଆସିକି 100 ଟଙ୍କା ଉପରେ ଡିଜେଲ ପହଞ୍ଚିଲାଣି, କିନ୍ତୁ ଫର୍ଟିଲାଇଜର ଫ୍ରାଇଟ୍ ଆପଣଙ୍କୁ ଯାଉନାହାନ୍ତି।
ତାର ତ ଆପଣଙ୍କ କହିବା କଥା ହେଉଛି ରାଜ୍ୟ ସରକାରଙ୍କ ପାଖରେ ଯେତିକି ସହଯୋଗ କରିବାର ସୁବିଧା ଥିଲା ସେତିକି ସହଯୋଗ କରିପାରିଛନ୍ତି କାଳିଆ ଟଙ୍କା ଦେଇକି, ବାକି ସବୁ ଦାୟିତ୍ୱ ଯାହା କେନ୍ଦ୍ର ସରକାରଙ୍କ ପାଖରେ ଅଛି।
ନାଇଁ, ଦେଖନ୍ତୁ, ଜିନିଷ ହଉଛି କି ଏବେ ଖାଲି ଆପଣଙ୍କର ଯେତେବେଳେ ଇରିଗେସନ କଥା ବି କହିବି ମୁଁ, ଭାଇ କହୁଥିଲେ ଆମେ କେତେ ଇରିଗେସନ କରିଛୁ।
ହଁ
ଆକ୍ସିଲେରେଟର ଇଣ୍ଟିଗ୍ରେସନ ବେନିଫିଟ ପ୍ରୋଗ୍ରାମରେ ଆପଣଙ୍କୁ ଆଗରୁ ବହୁତ ଗୁଡ଼ା ଡ୍ୟାମ୍ ହଉ, ଚେକ୍ ଡ୍ୟାମ୍ ହଉ, ଏମାନଙ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଫଣ୍ଡିଂ କରୁଥିଲା, କିନ୍ତୁ ଆପଣ ତାକୁ ମର୍ଜ କରିଦେଲେ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ।
ହଁ, ଓକେ
ଆପଣ AABP ପ୍ରୋଗ୍ରାମକୁ ହଠାତ୍ ତା ଦେହରେ ଆପଣଙ୍କ ବଜେଟ୍ କମେଇଲେ। ଆମେ ଯେତେବେଳେ ଦେଖୁଛୁ ଯେ ପୋଲାଭରମ ପ୍ରୋଜେକ୍ଟ ଭଳିଆ ଗୋଟେ ପ୍ରକଳ୍ପରେ ଯେତେବେଳେ ସେଟା ନ୍ୟାସନାଲ ପ୍ରୋଜେକ୍ଟ ହଉଛି, ଆପଣ ଗୋଟେ ପଏଣ୍ଟରେ ଆପଣଙ୍କର ଆନ୍ଧ୍ରପ୍ରଦେଶକୁ କୋଟି କୋଟି ଟଙ୍କା ଦଉଛନ୍ତି, କିନ୍ତୁ ଆମର ଯେତିକି ରାଜ୍ୟରେ ଜଳମଗ୍ନ ହଉଛି ସେଠିକୁ ଆପଣ କମ୍ପେନସେସନ ଦଉନାହାନ୍ତି।
ଓକେ।
ଏ ଯୋଉ ଆପଣଙ୍କର ଆଉ ଗୋଟେ ଯୋଜନା କଥା କହୁଛି ମୁଁ, ସୁବର୍ଣ୍ଣରେଖା ସଂସ୍କାର ଯୋଜନାରେ ବି କେନ୍ଦ୍ର ସରକାରଙ୍କୁ ଇଭେନ୍ ଯୋଉ ଫ୍ଲଡ ଅଞ୍ଚଳରେ କେମିତି ପାଣି ଡାଇଭର୍ଟ ହବ, କେମିତି ଇରିଗେସନ ହବ, 2008ରୁ ଗୋଟେ ପ୍ରୋଜେକ୍ଟ ପଡ଼ିଛି।
ତେଣୁ ଆପଣ କହିବା କଥା ହେଉଛି କେନ୍ଦ୍ର ସରକାର ଯୋଉ ହଁ ହଁ ହଁ, ଓକେ,
ସେମାନେ ସବୁବେଳେ ଆମକୁ କହୁଛନ୍ତି ଯେ ଆମେ ପ୍ରୋଜେକ୍ଟ ପଠଉନୁ, କିନ୍ତୁ ଆପଣ ଦେଖନ୍ତୁ ଆଜିକା ଡେଟ୍ରେ ଯଦି ଡ୍ୟାମ୍ ରିହାବିଲିଟେସନ କଥା, ଡ୍ୟାମ୍ ରିହାବିଲିଟେସନ ପ୍ରୋଜେକ୍ଟରେ ବି ବହୁତ କମ ପଇସା ଆସୁଛି।
ମୁଁ ସେ ଗୋଟେ ଗୋଟେ ଯୋଜନା ଉପରେ ଯିବି ଡକ୍ଟର ମାଝୀ। ହଁ,
ସେଥିପାଇଁ କୋଉଠି ନା କୋଉଠି କେନ୍ଦ୍ର ସରକାରଙ୍କୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, କୋଭିଡ ଟାଇମରେ କହିଲେ ଯେ ଆମେ 20 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁ, କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଏତିକି ପଇସା ଖର୍ଚ୍ଚ କରୁଛୁ।
ଓକେ ଓକେ ଓକେ, ଟିକେ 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 ଅଟକେଇବି, ଟିକେ ଚାହିଁବି ଡକ୍ଟର ମାଝୀ, ଡକ୍ଟର ମାଝୀ, ଡକ୍ଟର ମାଝୀ, ଟିକେ ଅଟକେଇବି। ଆପଣଙ୍କ କଥା ଯାହା ନବନିର୍ମାଣ କୃଷକ ସଂଗଠନ କହୁଛି, ବାସ୍ତବରେ ଚାଷୀମାନଙ୍କ ଉଦ୍ଦେଶ୍ୟ ପୂରଣ ହେଇପାରୁନି। ଆପଣଙ୍କର କହିବା କଥା ହେଉଛି କେନ୍ଦ୍ର ସରକାର ଯେଉଁ ସବୁ ସହଯୋଗ କରିବା କଥା ରାଜ୍ୟମାନଙ୍କୁ ଏବଂ ଏ ଦିଗ ଚାଷୀମାନଙ୍କ ପାଇଁ ତାହା ମିଳିପାରୁନାହିଁ, ଯାହାଫଳରେ
ଆପଣ ଫାର୍ମ ବିଲ୍ ବି ଦେଖିଲେ, ସେ ଅନୁସାରେ ଆପଣଙ୍କର ପ୍ରି ଡିଟରମାଇଣ୍ଡ ଆପଣ କିଣିବେ।
ଓକେ, ଟିକେ ଅଟକେଇବି, ଟିକେ ଅଟକେଇବି। ଶ୍ରୀଯୁକ୍ତ ବୀରେନ୍ଦ୍ର ତ୍ରିପାଠୀ ମୋ ସହିତ ଅଛନ୍ତି, ରାଜ୍ୟ ବିଜେପିର ମୁଖପାତ୍ର।
ତ ସେଇ ଅନୁସାରେ ମୁଁ କହୁଛି ଯେ ରାଜ୍ୟ ସରକାର ଯୋଉ ପ୍ରୋଗ୍ରାମ କରିଛନ୍ତି ଏଇଟା ୟୁନିକ୍ ପ୍ରୋଗ୍ରାମ, ଆଉ ଗୋଟେ କଣ୍ଟିନ୍ୟୁ ରହିବ ରାଜ୍ୟ ସରକାର।
ଓକେ, ଶ୍ରୀଯୁକ୍ତ ବୀରେନ୍ଦ୍ର ତ୍ରିପାଠୀ, ବାସ୍ତବରେ ଉଦ୍ଦେଶ୍ୟ ପୂରଣ ସବୁ ହେଇପାରୁନି, କାରଣ କେନ୍ଦ୍ର ସରକାରଙ୍କ ଅନେକ ଦାୟିତ୍ୱ ଅଛି, ତାହା ସମ୍ପୂର୍ଣ୍ଣ ଭାବରେ ସହଯୋଗ ହେଇପାରୁନାହିଁ।
ଏ ଦେଖନ୍ତୁ, କଥା ହେଉଛି ଚାଲି ନ ଜାଣି ବାଟର ଦୋଷ ଏ ପ୍ରକାର ଦେବାଟା ମଧ୍ୟ ଉଚିତ ନୁହଁ। ମୁଁ ଗୋଟେ କଥା ଖାଲି ମନେ ପକାଇ ଦେବା ପାଇଁ ଚାହେଁ, ଆପଣ ଲମ୍ବା ସମୟ ଧରିକରି ସାମ୍ବାଦିକତା କରୁଛନ୍ତି, ଓଡ଼ିଶାର ରାଜନୀତିକି ମଧ୍ୟ ଲମ୍ବା ସମୟ ହେଲା ଦେଖି ଆସୁଛନ୍ତି। ଯେତେବେଳେ କୌଣସି ନିର୍ବାଚନ ଆସେ ସେତେବେଳେ ବିଜୁ ଜନତା ଦଳର ସେତେବେଳେ ମନେ ପଡ଼େ କୌଣସି ନା କୌଣସି ଯୋଜନା ଘୋଷଣା କରିବା ପାଇଁ। ଯୋଜନା ଘୋଷଣା ଅନେକ ଯୋଜନା ହୁଏ, ନିର୍ବାଚନ ସରୁ ସରୁ କିମ୍ବା ଯୋଜନା ପରବର୍ତ୍ତୀ ଅବସ୍ଥାରେ ତୁରନ୍ତ ସେ ଯୋଜନାର ମୃତ୍ୟୁ ମଧ୍ୟ ହୋଇଯାଏ। ଗତ ନିର୍ବାଚନ ପୂର୍ବରୁ ମଧ୍ୟ ଏ ସରକାର ବିଭିନ୍ନ ଯୋଜନା କରିଥିଲେ। ମୋ ଗାଁ ମୋ ସରକାର ଯୋଜନା କରିଥିଲେ। ଗାଁରେ ସେକ୍ରେଟେରିଏଟ୍ ଭିତରେ ବସିକରି ମୁଖ୍ୟମନ୍ତ୍ରୀ ସେ ସମୟରେ ଠିକା କାମ ମଧ୍ୟ ବାଣ୍ଟିବା ଆରମ୍ଭ କଲେ, ପିଠା ଯୋଜନା କଲେ, ଏ କାଳିଆ ଯୋଜନା କଲେ, ବଳିଆ ଯୋଜନା କଲେ। କେତେଟା ଯୋଜନା ଆଜି କାମ କାର୍ଯ୍ୟକାରୀ ହେଉଛି? ଆଉ ଯେତେବେଳେ କାଳିଆ ଯୋଜନା ଉପରେ ଚର୍ଚ୍ଚା ହେଉଛି, ସେ ଦୃଷ୍ଟିରୁ ମୁଁ କହିବା ପାଇଁ ଚାହୁଁଛି, ଆପଣ କାଳିଆ ଯୋଜନା ଉପରେ ପ୍ରଶ୍ନ ପଚାରିଲେ ତାର ଉତ୍ତର ନ ଦେଇକରି ଯେମିତି ସାହିତ୍ୟ ପରୀକ୍ଷା ଦେବାକୁ ଯାଇକରି ସାହିତ୍ୟ ଖାତାରେ ଗଣିତ ଲେଖାଯାଏ, ସେଇ ପ୍ରକାର ଭାବରେ ବିଜୁ ଜନତା ଦଳ ଏ ଜାଗାରେ ଉତ୍ତର ଦେଲା। ମୁଁ ତାଙ୍କୁ ଗୋଟେ ଦୁଇ ତିନୋଟି ପ୍ରଶ୍ନ ପଚାରିବା ପାଇଁ ଚାହେଁ। ଯେତେବେଳେ ପୁରୀରୁ ଏକଥା ଘୋଷଣା କଲେ, କହିଲେ ଯେ ମୋ ମୃତ୍ୟୁ ପର୍ଯ୍ୟନ୍ତ 10,000 ଟଙ୍କା ବର୍ଷକୁ କାଳିଆ ଯୋଜନାରେ ଦେବାକୁ କେହି ଅଟକେଇ ପାରିବେ ନାହିଁ, ମୁଁ ଯେତେ ଦିନ ପର୍ଯ୍ୟନ୍ତ ଅଛି ନିଶ୍ଚିତ ଭାବରେ ସେ ଦାୟିତ୍ୱ ମୁଁ ତୁଲେଇବି। ମୋତେ ଆପଣ କୁହନ୍ତୁ କୁଆଡ଼େ ଗଲା ସେ 10,000? କାହିଁକି ସେ 10,000ଟା ଆଜି 4,000 2-2 ହଜାର ଲେଖା ଆସିକରି ପହଞ୍ଚି? ତାର ଉତ୍ତର ବିଜୁ ଜନତା ଦଳ ଦେବ କି ନାହିଁ? ତାର ଉତ୍ତର ଦେବ କି ନାହିଁ ଯେ ଗୋଟେ ସମୟରେ କହିଥିଲେ 75 ଲକ୍ଷ ପରିବାରକୁ ଦେବେ, କୁଆଡ଼େ ଗଲା ସେ 75 ଲକ୍ଷ ପରିବାର? ଆଜି କାହିଁକି 41 ଲକ୍ଷରେ ଆସିକରି ପହଞ୍ଚି? ଯେତେବେଳେ ନୂଆ ଘୋଷଣା କରାଗଲା ସେତେବେଳେ ତାଙ୍କର ମନ୍ତ୍ରୀ ସଚିବଙ୍କର ବାପା ଭାଇଙ୍କଠୁ ଆରମ୍ଭ କରିକିରି ଅନ୍ୟମାନଙ୍କ ନାଁ ଥିଲା କି ନାହିଁ? ଆଜି ଯେଉଁ ନାଁ ଆସୁଛି, କେତେ ଲୋକ ତା ଭିତରୁ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, କେତେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଏକଥା ମଧ୍ୟ ଜନସାଧାରଣଙ୍କୁ ଜଣାଇବାର ଆବଶ୍ୟକତା ଅଛି। ତ ଏଇ ପ୍ରକାର ଆଜି ବି ଯେଉଁ କଥା ସେ କହିଲେ, ଆଜି ବି ଓଡ଼ିଶା ସରକାରଙ୍କ ପାଖରେ ଚାଷୀର ହିସାବ ମଧ୍ୟ ନାହିଁ। କେତେ ଭାଗ ଚାଷୀ ଅଛନ୍ତି, କେତେ କ୍ଷୁଦ୍ର ଚାଷୀ ଅଛନ୍ତି, କେତେ ନାମମାତ୍ର ଚାଷୀ ଅଛନ୍ତି, କୌଣସି ହିସାବ ନାହିଁ। ଚାଷୀ ସହିତ ଚାରୋଟି ବିଭାଗର ସମ୍ପୃକ୍ତ ଅଛି। ଗୋଟେ ରାଜସ୍ୱ ବିଭାଗ ହେଲା, ଗୋଟେ ସମବାୟ ବିଭାଗ, ଗୋଟେ କୃଷି ବିଭାଗ ଏବଂ ଗୋଟେ ଯୋଗାଣ ବିଭାଗ। ଏ ଚାରୋଟି ଯାକର ବିଭାଗକୁ ଯଦି ଆପଣ ଯିବେ, ଚାରି ପ୍ରକାର ତଥ୍ୟ ମିଳିବ ଚାଷୀଙ୍କ ସଂଖ୍ୟା ଅନୁସାରେ। ତେଣୁ ଆଜି ଦିନରେ ଚାଷୀଙ୍କୁ ଗଣନା କରିବା, ଚାଷୀଙ୍କର ତାଲିକା ପ୍ରସ୍ତୁତି କରିବା, ଏ ଦୃଷ୍ଟିରୁ ଓଡ଼ିଶା ସରକାରଙ୍କ ପାଖରେ କୌଣସି ହିସାବ ହିଁ ନାହିଁ। ସେଇ କାରଣରୁ ଆଜି ଓଡ଼ିଶାର ଚାଷୀଙ୍କର ଆୟ ତଳ ଆଡ଼ୁ 2 ନମ୍ବର ଝାଡ଼ଖଣ୍ଡ ପରେ ମାତ୍ର 5,000 ଟଙ୍କା ହେଇଛି, ଏ ପ୍ରକାର 22 ବର୍ଷର ଗୋଟେ ଅଯୋଗ୍ୟ ସରକାର କାରଣରୁ। ଆଜି ଜଳସେଚନ କଥା କହୁଥିଲେ, ଜଳସେଚନ ପାଇଁ ଏଇ ସରକାର ଯେତେବେଳେ ମହାନଦୀ ଆନ୍ଦୋଳନ ଚାଲିଥିଲା, ନିଜେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଆସିକରି କହିଲେ ଯେ ଆମେ 8ଟି ବଡ଼ ବ୍ୟାରେଜ କରିବୁ ଏବଂ 24ଟି ଛୋଟ ବ୍ୟାରେଜ କରିବୁ ଏବଂ ଗୋଟିଏ ବିନ୍ଦୁ ବିନ୍ଦୁ ପାଣିର ମଧ୍ୟ ଆମେ ଉପଯୋଗ କରିବୁ। ଯୋଉ 56% ପାଣି ସମୁଦ୍ରକୁ ପଳାଉଛି, ତାକୁ ଆମେ ଅଟକେଇକିରି ଚାଷୀମାନଙ୍କୁ ଦେବୁ। କୁହନ୍ତୁ, ଆଜି କେତେଟା ବ୍ୟାରେଜ କଲେ? କେତେଟା ବ୍ୟାରେଜ କଲେ? ସେମାନେ ପୋଲାବରମ କଥା କହୁଥିଲେ। ଏଇ ପୋଲାବରମ ପାଇଁ ନିଜେ ବିଧାନସଭା ଭିତରେ ମୁଖ୍ୟମନ୍ତ୍ରୀ କହିଥିଲେ ବିଧାନସଭାର ଗୃହ କମିଟି ଯିବ, ଗଲା ନାହିଁ। ଟେକ୍ନିକାଲ କମିଟି ଯିବ, ଗଲା ନାହିଁ। ସେ ଜାଗାରେ ଜନଶୁଣାଣି ହବ, କଲେ ନାହିଁ। ଯଦି କିଛି କରିବେ ନାହିଁ, ତାହେଲେ ଓଡ଼ିଶାବାସୀ କେମିତି ଲାଭବାନ ହେବେ? ଆଜି ଆମେ ଦେଖିଲୁ କିଛି ଦିନ ପୂର୍ବରୁ, ଏଇ ମାସେ ପୂର୍ବରୁ ପୋଲାବରମ କାରଣରୁ ବ୍ୟାକୱାଟରରେ ମାଲକାନଗିରି ଜିଲ୍ଲାର ମୋଟୁ ଏବଂ ପୁସୁଗୁଡ଼ା ଦିଟା ପଞ୍ଚାୟତ ମଧ୍ୟ ଜଳମଗ୍ନ ହେଲା। ସେ ଅଞ୍ଚଳକୁ ଯିବା ପାଇଁ, ସେ ଅଞ୍ଚଳରେ ଚାଷୀଙ୍କୁ ସୁବିଧା ଦେବା ପାଇଁ କାହାରି କି ସରକାରୀ ଦଳର ଜଣେ ବି ମନ୍ତ୍ରୀକୁ ସୁଯୋଗ ମିଳିଲା ନାହିଁ, କାରଣ ସେ ଜାଗା ଦୂରରେ ମଧ୍ୟ ଅଛି।
କିନ୍ତୁ ସେ ସମୟରେ ସରକାର କହିଲେ କେନ୍ଦ୍ର ସରକାର ଆଖି ବୁଜି ଦେଇଛନ୍ତି ଓଡ଼ିଶା ପାଇଁ, ଯେହେତୁ ଜାତୀୟ ଯୋଜନା ଭାବେ ଘୋଷଣା କରିଛନ୍ତି।
କଣ କେନ୍ଦ୍ର ସରକାର କରିଥାନ୍ତେ? ଦେଖନ୍ତୁ, କେନ୍ଦ୍ର ସରକାର ପିଏମ କିଷାନ ଯୋଜନା କରିଛନ୍ତି, ବର୍ଷକୁ 6000 ଲେଖେ।
ହଁ ହଁ, ନାଇଁ ନାଇଁ, ମାଲକାନଗିରି ଇସ୍ୟୁ ଯାହା ଆପଣ ସାମ୍ନାକୁ ଆଣିଲେ।
ମୁଁ ସେଇ କଥା କହୁଛି, ପିଏମ କିଷାନ ଯୋଜନା କରିଛନ୍ତି।
ହଁ,
ପିଏମ କିଷାନ ଯୋଜନାର 12 ନମ୍ବର କିସ୍ତି ସରିଛି, 13 ନମ୍ବର କିସ୍ତି ଯାଉଛନ୍ତି। ଓଡ଼ିଶା ସରକାର ପିଏମ କିଷାନର ଯୋଉ ଯୋଗ୍ୟ ହିତାଧିକାରୀଙ୍କର ତାଲିକା ଦେବା କଥା ବର୍ତ୍ତମାନ ବି ଦେଇନାହିଁ, ଠିକ ସଂଖ୍ୟାର ଯେତିକି ଦେବା କଥା ଦେଇନାହିଁ। ଆଉ ଯୋଉ କଥା ପୋଲାବରମ ଉପରେ କହିଲେ, ପୋଲାବରମ ଆଜ୍ଞା ଯେତେବେଳେ କଂଗ୍ରେସର ସରକାର ଥିଲା ସେ ସମୟରୁ ଜାତୀୟ ପ୍ରକଳ୍ପ ଘୋଷଣା କରାଯାଇଛି। ସେତେବେଳେ ମଧ୍ୟ ବିଜୁ ଜନତା ଦଳର 20ରୁ ଉର୍ଦ୍ଧ୍ୱ ଲୋକସଭା ଏବଂ ବିଧାନସଭାର ମିଶିକିରି ସାଂସଦ ଥିଲେ। କୁଆଡ଼େ ନିଘୋଡ଼ କୁମ୍ଭକର୍ଣ୍ଣ ନିଦାରେ ଶୋଇଥିଲେ? କାହିଁକି ସେ ସମୟରେ ଗୋଟେ ଦିନ ମୁହଁ ଖୋଲିନାହାନ୍ତି? ଯୋଉ ଦିନ ଜାତୀୟ ପ୍ରକଳ୍ପ ହେଲା କାହିଁକି ମୁହଁ ଖୋଲିନାହାନ୍ତି? ତାର ଉତ୍ତର ଦେବେ କି ନାହିଁ? ଏ ମହାନଦୀ ପ୍ରକଳ୍ପ ଯେତେବେଳେ ମହାନଦୀ ବନ୍ଧ କଥା ଆସିଲା ଉପର ମୁଣ୍ଡରେ, ସେତେବେଳେ ଭାରତୀୟ ଜନତା ପାର୍ଟିର ବିଧାୟକ ବାଳଗୋପାଳ ମିଶ୍ର 2002 ମସିହା 3 ମସିହାରେ ଏବଂ ରାଧାରାଣୀ ପଣ୍ଡା 15 ମସିହାରେ ମଧ୍ୟ କହିଲେ ଯେ ଛତିଶଗଡ଼ ଉପରେ ବନ୍ଧ କରୁଛି, ଆମେ ସାବଧାନ ହେବା ଆବଶ୍ୟକ। ଏଇ ସରକାର କହିଲେ କୌଣସି କଥା ଅସୁବିଧା ଓଡ଼ିଶାର ହବ ନାହିଁ। ଆଜି ଯିଏ ମୁଖ୍ୟ ଶାସନ ସଚିବ ଅଛନ୍ତି ସିଏ ନିଜେ ଗଣମାଧ୍ୟମକୁ ସାମ୍ନାକୁ ଆସିକରି କହିଲେ ଛତିଶଗଡ଼ 100 ବ୍ୟାରେଜ କଲେ ମଧ୍ୟ ଓଡ଼ିଶାର କିଛି ଅସୁବିଧା ହେବାର ନାହିଁ। ପରବର୍ତ୍ତୀ ଅବସ୍ଥାରେ କୁମ୍ଭୀର କାନ୍ଦଣା କଣ ପାଇଁ? ପୁଣି ଯେତେବେଳେ ନୀତିନ ଗଡ଼କରୀ ହାତ ଯୋଡ଼ିକିରି କହିଲେ ଆସ ବସିବା ସମାଧାନ କରିବା, କାହିଁକି କଲେ ନାହିଁ? ଉମା ଭାରତୀ ଡାକିକିରି ବସେଇଲେ, କାହିଁକି ସେ ଜାଗାରେ ଉଠିକିରି ପଳେଇ ଆସିଲେ? କହିଲେ ଆମକୁ ଟ୍ରିବ୍ୟୁନାଲ ଦରକାର। ଆଜି ଟ୍ରିବ୍ୟୁନାଲ ଯେତେବେଳେ ହେଇଛି ତଥ୍ୟ ଦେଇପାରୁନାହାନ୍ତି। ୟା ପୂର୍ବରୁ ମଧ୍ୟ ବଂଶଧାରାର ଟ୍ରିବ୍ୟୁନାଲ ହେଲା, ସେ ଜାଗାରେ ମଧ୍ୟ ତଥ୍ୟ ନ ଦେବା କାରଣରୁ ଆଜି ଆନ୍ଧ୍ର ବି ଉପର ପଟେ ରହିଲା, ଆନ୍ଧ୍ର ଲାଭବାନ ହେଲା।
ଓକେ,
ତେଣୁ ଓଡ଼ିଶା ସରକାରଙ୍କର ଅଯୋଗ୍ୟତା କାରଣରୁ, ଜଳ ନୀତି କୌଣସି ପ୍ରକାର ନଥିବା କାରଣରୁ ଆଜି ଆମେ ଉପର ମୁଣ୍ଡରେ ଥିଲା ପରେ ବି ପୋଲାବରମ ହଉ କିମ୍ବା ବଂଶଧାରାରେ ଫେଲ, ତଳ ମୁଣ୍ଡରେ ଥିଲା ପରେ ମଧ୍ୟ ମହାନଦୀ ହଉ କିମ୍ବା ଏପଟେ ସୁବର୍ଣ୍ଣରେଖା ହଉ, ଏ ସବୁ ଜାଗାରେ ଫେଲ।
ହଁ,
ଓଡ଼ିଶା ସରକାରଙ୍କର ଅଯୋଗ୍ୟତା କାରଣରୁ ଆଜି ଚାଷୀ ହନ୍ତସନ୍ତ, ଚାଷୀଙ୍କର ଉତ୍ପାଦନ ନାହିଁ, ଚାଷୀଙ୍କର ଉତ୍ପାଦନ ମଧ୍ୟ ବିକ୍ରି ହେଇପାରୁନାହିଁ।
ଓକେ। ମୋ ସହିତ ଅମୟ ପାଣ୍ଡବ ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର ଅମୟ ପାଣ୍ଡବ। ବାସ୍ତବରେ ଏ ଯେଉଁ କାଳିଆ ଟଙ୍କା ମିଳିଛି, 2000 ଟଙ୍କା ଲେଖାଏଁ ମିଳିଲା ପ୍ରଥମ କିସ୍ତିରେ ଏବଂ ଆଉ 2000 ଟଙ୍କା ଦ୍ୱିତୀୟ କିସ୍ତିରେ ମିଳିବ, ବର୍ଷକେ 4000 ଟଙ୍କା ପାଇବେ ଚାଷୀମାନେ। ଆପଣ କ'ଣ ରହେ ମତାମତ? ଯଦିଓ ନବନିର୍ମାଣ କୃଷକ ସଂଗଠନ କହିବା କଥା ହେଉଛି ଏହା କୌଣସି ଚାଷୀଙ୍କର ଉଦ୍ଦେଶ୍ୟ ପୂରଣ କରିପାରିବ ନାହିଁ।
ମୁଁ ସେଥିରେ ସମ୍ପୂର୍ଣ୍ଣ ସହମତ, ଏଥିରେ କୌଣସି ସନ୍ଦେହ ନାହିଁ। ବହୁତ କଥା ଆମେ ଶୁଣିଲେ, ମୁଁ ଦୟାକରି ବହୁତ କଥା କହିବାକୁ ଚାହୁଁନି, କାରଣ ସବୁ ରିପିଟେସନ୍ ହେବ। ମୁଁ ଜାଣିବାକୁ ଚାହେଁ ଯେ ଓଡ଼ିଶା ସରକାରଙ୍କ ପାଖରେ ଓଡ଼ିଶାରେ କେତେ ଚାଷୀ ଅଛନ୍ତି ସେ ସଂକ୍ରାନ୍ତରେ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ଅଦ୍ୟାବଧି ଉପଲବ୍ଧ ନୁହେଁ। ନିଜେ ବିଭାଗୀୟ ମନ୍ତ୍ରୀ ବାରମ୍ବାର ଅସ୍ୱୀକାର କରୁଛନ୍ତି, ତଥ୍ୟ ସଂଗ୍ରହ ଚାଲିଛି, ଆମେ ଦେଇପାରୁନୁ। ଯଦି ବିଜେଡ଼ିର ମୁଖପାତ୍ର ସେ ତଥ୍ୟ ଦେବେ, ମନ୍ତ୍ରୀ ଦେଇପାରୁନାହାନ୍ତି, ଯଦି ତାଙ୍କ ପାଖରେ ଅଛି ଦିଅନ୍ତୁ। ଚାଷୀ ଗଣନା ହେଲାଣି କି? ସେଥିରୁ ଭାଗ ଚାଷୀ କେତେ? କାରଣ ଓଡ଼ିଶାରେ ଆମେ ଜାଣିଛୁ ଯେଉଁ ପ୍ରକୃତ ଜମି ମାଲିକ ଏବଂ ଭାଗ ଚାଷୀ ନେଇକରି ଗୋଟେ ବହୁତ ପ୍ରକାର ଦ୍ୱନ୍ଦ୍ୱ ଥାଏ, ସମସ୍ୟା ଥାଏ। ତାକୁ କେମିତି ଆପଣ ସର୍ଟ ଆଉଟ୍ କରିବେ? ରିଅଲ ବେନିଫିସିଆରିଟି କିଏ ହେବ? ଏବଂ ଯେଉଁ ଭୂମିହୀନ ଚାଷୀ କହୁଛନ୍ତି ବା ନାମମାତ୍ର ଚାଷୀ କହୁଛନ୍ତି କି ଦିନ ମଜୁରିଆ କଥା କହୁଛନ୍ତି, ତାଙ୍କ ପାଇଁ ଲୁହ ଗଡ଼ଉଛନ୍ତି, ସେମାନଙ୍କର ପ୍ରକୃତ ପରିସଂଖ୍ୟାନଟି କ'ଣ? ସରକାରଙ୍କ ପାଖରେ କ'ଣ ଉପଲବ୍ଧ ଅଛି ତଥ୍ୟଟି ଦିଅନ୍ତୁ, ନମ୍ବର 1। ନମ୍ବର 2 ହେଲା କୃଷକ ନବନିର୍ମାଣ କୃଷକ ଆନ୍ଦୋଳନକୁ ପୁରେଇ ଦେଲେ ନେଇ ବାଡ଼େଇଲେ ଅଧା ରାଷ୍ଟ୍ର ଦେଖିଲେ, ଆମେ ଦେଖିଲୁ କୃଷକ ଦରଦୀ ଚେହେରାଟା ଆମେ ଦେଖିଲୁ। ଏବେ କହୁଥିଲେ ଫାର୍ମ ବିଲ୍ କଥା, ଫାର୍ମ ବିଲ୍ କଥା ପ୍ରଥମ ଯେଉଁ ଦଳ ଏନ୍ଡିଏରେ ନଥିବା ପ୍ରଥମ ଦଳ ଯିଏ ସପୋର୍ଟ କରିବା ସେ ହେଉଛି ବିଜୁ ଜନତା ଦଳ। ଓଡ଼ିଶା ଷ୍ଟେଟ୍ ଆସେମ୍ବଲିରେ ମଧ୍ୟ ତାକୁ ଆଣିଲା, ଲୋକସଭାରେ ସପୋର୍ଟ କଲା, ଯେତେବେଳେ ଦେଖିଲା ସାରା ଦେଶରେ ହେଉଛି, ରାଜ୍ୟସଭାରେ ନାଁକୁ ମାତ୍ର ବିରୋଧ କଲା, ନାଟକ କଲା। ଏଇଟା ମଧ୍ୟ ରେକର୍ଡ଼ରେ ଅଛି, ଆମେ ଜାଣିଛୁ। 3 ନମ୍ବର କଥା ହେଲା ଯେ ଅଭାବୀ ବିକ୍ରିକୁ ନେଇକରି ଏବଂ ମଣ୍ଡିରେ ଯେଉଁ ମିଲ୍ ମାଲିକମାନଙ୍କ ସହିତ ଅସାଧୁ ସମ୍ପର୍କକୁ ନେଇକରି ତମାମ ବରଗଡ଼ଠୁ ଆରମ୍ଭ କରି ବଲାଙ୍ଗୀରଠୁ ଆରମ୍ଭ କରି କଳାହାଣ୍ଡିରେ ଚାଷୀମାନେ ଗଜା ହେଉଥିବ, ବର୍ଷ ଦିନ ଦିନ ଧରିକି ବାହାରେ ପଡ଼ିଥିବେ, ଅନିଦ୍ରା ଶୋଉଥିବେ, ସେ ସମସ୍ୟା ପ୍ରତିଦିନ ଦେହ ଶୁଆ। ଆପଣ ନିଜେ ବହୁତ ଥର ଷ୍ଟୋରି କରୁଛନ୍ତି, ସମସ୍ତେ ଜାଣିଛନ୍ତି। ସରକାର ସେଥିରେ ଦରଦ କେତେ ଆମେ ଦେଖୁଛୁ। 4 ନମ୍ବର କଥା ହେଲା ଯେ ଏଇ ଯେଉଁ ଯେତେବେଳେ ବିଜେପୁର ବାଇ ଇଲେକ୍ସନ ହେଲା, ସେତେବେଳେ କହିଲେ ଗଙ୍ଗାଧର ମେହେର ବିରାଟ କଥା ପ୍ରଚାର କଲେ, ଜଳସେଚନ ପ୍ରକଳ୍ପ କେତେ ବାଟ ଅଗ୍ରଗତି କଲା, କେତେ ବଜେଟ୍ ଆଲୋକେସନ ହେଇଛି, ତାର ମଧ୍ୟ ତଥ୍ୟ ଟିକେ ଆମେ ଜାଣିବାକୁ ଚାହୁଁଛୁ। ଆର କଥାଟି ହେଲା ଯେଉଁ କଥାଟି କହୁଥିଲେ ଆପଣଙ୍କର ପୋଲାଭରମକୁ ନେଇକରି ଆପଣ ବର୍ତ୍ତମାନ କ'ଣ କରିଛନ୍ତି? ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିଥିଲେ, ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, କୋଳାକୋଳି ହେଲେ, ସହାସ୍ୟ ବଦନରେ ବହୁତ ଫଟୋ ବାହାରିଲା। କ'ଣ ଡିଲ୍ ପାଇଁ ଆସିଥିଲେ ସିଏ କେହି ଜାଣିପାରିଲେନି। ଆମ ରାଜ୍ୟର ଯେଉଁ ଦାବି ମୂଳ, ସେ ଦାବି ରଖାଗଲା କି ନା ତାଙ୍କର କମ୍ପାନୀର ବେପାର ବାଣିଜ୍ୟ ଓଡ଼ିଶାରେ ହେଇଛି, ପଇସା ପଡ଼ିକି ରହିଛି, ସେଇଟା କେମିତି କ୍ଲିୟର କରିଦେବା ପାଇଁ ସେ ଆସିଥିଲେ ଏବଂ ସେଇଟା ସର୍ଟ ଆଉଟ୍ ହେଇଗଲା।
ଓକେ, ନାଇଁ, ଯୋଉଟା ବିଜେଡି କହୁଛି କେନ୍ଦ୍ର ସରକାର ଅନେକ ମାତ୍ରାରେ ଦାୟୀ ଚାଷୀଙ୍କର ଏଇ ସ୍ଥିତି ପାଇଁ, କିନ୍ତୁ ଯାହା ବିରଞ୍ଚି ନାରାୟଣ ତ୍ରିପାଠୀ କହୁଥିଲେ କି ରାଜ୍ୟ ସରକାର ଠିକରେ କାର୍ଯ୍ୟ ତୁଲେଇ ପାରୁନାହାନ୍ତି ବୋଲି ଚାଷୀଙ୍କର ଆଜି ସ୍ଥିତି ଏଇଆ।
ଚାଷୀଙ୍କ ନାଇଁ, ଯଦି କେନ୍ଦ୍ର ସରକାର କରିପାରୁନି, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ରାସ୍ତାକୁ ଆସୁନ।
ହଁ
ତମର ଗୋଟେ ବିଜୁ କୃଷକ ଜନତା ଦଳ ଅଛି, ସେ କରୁଛି କ'ଣ?
ହଁ ହଁ,
ସିଏ ଆପଣ କ'ଣ ପାଇଁ ବିଜୁ ଭାରତୀୟ ଜନତା ପାର୍ଟିର ରାଜ୍ୟସଭା ଏମପିକୁ ସମର୍ଥନ ଦେଲେ?
ଓକେ,
ସେତେବେଳେ ଏଇଟା କଣ୍ଡିସନ କଲେନି, ସେ କ'ଣ ପାଇଁ ତାଙ୍କ ରାଷ୍ଟ୍ରପତି କ୍ୟାଣ୍ଡିଡେଟକୁ ଘୋଷଣା କଲେ?
ହଁ, ଓକେ,
ରାଷ୍ଟ୍ରପତି ତ ଓଡ଼ିଶା ଝିଅ କରିଦେଲେ, ଉପରାଷ୍ଟ୍ରପତି କ'ଣ ପାଇଁ କଲେ?
ହଁ,
କଣ୍ଡିସନ ରଖିଲେନି ଯେ ଓଡ଼ିଶା।
ମୁଁ ଫେରିବି। ନୂଆଖାଇ ଅବସରରେ ଚାଷୀମାନଙ୍କ ଖାତାକୁ 2000 ଟଙ୍କା ଲେଖାଏଁ କାଳିଆ ଟଙ୍କା ପ୍ରଦାନ କରିଛନ୍ତି ରାଜ୍ୟ ସରକାର ପ୍ରଥମ କିସ୍ତି ଆକାରରେ। ଯଦି ଦେଖିବା 41 ଲକ୍ଷ ହେଉଛନ୍ତି ଚାଷୀ, ଯେଉଁମାନେ ହେଉଛନ୍ତି ଛୋଟ ଚାଷୀ ଏବଂ ନାମମାତ୍ର ଚାଷୀ, ଏବଂ 81,000 ଭୂମିହୀନମାନଙ୍କୁ ଏଇ ଅର୍ଥ ବା କାଳିଆ ଟଙ୍କା ପ୍ରଦାନ କରାଯାଇଛି। ଯିବି ଡକ୍ଟର ପ୍ରିୟତମା ମାଝୀ ଆପଣଙ୍କ ପାଖକୁ, ଯେଉଁଟା ଉଠାଉଥିଲେ ଅମିୟ ପାଣ୍ଡବ ଏବଂ ଯେଉଁଟା କହିଲେ, ବାସ୍ତବରେ ଏଇ ଯେଉଁ ଦିଗ କଥା କହୁଛନ୍ତି କି କେତେ ଚାଷୀ ଏପର୍ଯ୍ୟନ୍ତ ତାର ତାଲିକା କିଛି ହେଲାଣି କି ନା କେବଳ ଚାଷୀମାନଙ୍କୁ ଏଇ ଟଙ୍କା ଦିଆଯାଉଛି, ସେସବୁ ଦିଗ କ'ଣ କହିବେ?
ନାଇଁ ସୁଧାଂଶୁ ଭାଇ, ମୁଁ ଖାଲି ଆପଣଙ୍କୁ ଗୋଟେ କଥା ମନେ ପକେଇ ଦେବାକୁ ଚାହୁଁଛି। ଅମିୟ ବାବୁଙ୍କ ଦଳ ଗୋଟେ 2011ରେ ଗୋଟେ ଲିଷ୍ଟ, ବହୁତ ବଡ଼ ଲିଷ୍ଟ କଥା ସେମାନେ କହିଲେ, ସୋସିଓ ଇକୋନୋମିକ କାଷ୍ଟ ସେନ୍ସସ୍। ସେ ଲିଷ୍ଟରେ ଚାଷୀଠୁ ଆରମ୍ଭ କରିକି ପାଠପଢ଼ାଠୁ ଆରମ୍ଭ କରିକି ଚାକିରିଠୁ ଆରମ୍ଭ କରିକି ଏଣ୍ଟାୟାର ଇଣ୍ଡିଆରେ ସୋସିଆଲ ବ୍ୟାକୱାର୍ଡ କିଏ ଅଛନ୍ତି, କାହାର ଇନକମ୍ କେତେ, କାହାର ଏକ୍ସପେଣ୍ଡିଚର କେତେ, ସବୁ ଜିନିଷ କରିବା ପାଇଁ ସେମାନେ ଗୋଟେ 2011ରେ ଲିଷ୍ଟଟା କଲେ। 2014 ପର୍ଯ୍ୟନ୍ତ ତାଙ୍କ ଲିଷ୍ଟଟା ସେ ତିଆରି କଲେ, ତାପରେ ଲିଷ୍ଟଟା ହବ ନ ହବ ତାଙ୍କ ସରକାର ପଳେଇଲା। 15 ଯେତେବେଳକୁ ତାଙ୍କର ଭାରତୀୟ ଜନତା ପାର୍ଟିଙ୍କ ସରକାର ଆସିଲା, ସେମାନେ ବି ଲିଷ୍ଟ ଗଡ଼େଇ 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 2019-20 ପର୍ଯ୍ୟନ୍ତ ନେଇକି ଗଲେ। ତାଙ୍କର ଗୃହମନ୍ତ୍ରୀ ସେତେବେଳକୁ ଯିଏ ଥିଲେ ସିଏ କହିଲେ ଯେ ନା ନାଇଁ, ଲିଷ୍ଟ ଏଟା ଭୁଲ ଅଛି, ଆମେ ଆଉ ଗୋଟେ ଲିଷ୍ଟ କରିବୁ। ତ ସେଥିପାଇଁ ମୁଁ କହୁଛି କେନ୍ଦ୍ର ପାଖରେ ଯେତେବେଳେ ପପୁଲେସନ ସେନ୍ସସ୍ ଗଣିବା ପାଇଁ ତାଙ୍କର କ୍ରାଇଟେରିଆ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଏଥର ଗୋଟେ କ୍ଲିୟର କଟ୍ କହିଥିଲେ ଯେ କାଷ୍ଟ ସେନ୍ସସ୍ ଗୋଟେ କରାଯାଉ, ସୋସିଆଲ ଇକୋନୋମିକ ବ୍ୟାକୱାର୍ଡନେସ୍ କିଏ ବୋଲି କରାଯାଉ, ଗରିବ କିଏ ଗୋଟେ କରାଯାଉ। ତାଙ୍କର ଯେତେବେଳେ ଆପଣଙ୍କର ତେନ୍ଦୁଲକର କମିଟି ଅନୁସାରେ ଗରିବ ଲିଷ୍ଟ ଗୋଟେ ବାହାରିଲା, ତାପରେ ଆପଣଙ୍କର ଯେତେବେଳକୁ ନୀତି ଆୟୋଗ ଆସିଲେ ସେତେବେଳେ ସେମାନେ କ୍ରାଇଟେରିଆ ଚେଞ୍ଜ କରିଦେଲେ, ନା ନାଇଁ ତାଙ୍କର ସାନିଟେସନ ଥିବା ଦରକାର, ତାଙ୍କର ଏଇ ଜିନିଷ ଥିବା ଦରକାର। ତ ସେଥିପାଇଁ ଯେତେବେଳେ କେନ୍ଦ୍ର ସରକାରଙ୍କ ପାଖରେ ଯେତେବେଳେ ସେଣ୍ଟ୍ରାଲ କମିଶନ ଗୋଟେ ଅଛି, ତାଙ୍କର ପପୁଲେସନ ଗଣିବା ପାଇଁ ବି ସେଠି ତାଙ୍କର ଷ୍ଟ୍ରକ୍ଚର ଅଛି, ତ ସେମାନେ କାହିଁକି ଆଜି ପର୍ଯ୍ୟନ୍ତ ଗୋଟେ ସଠିକ ଆକଳନ କରିବା ପାଇଁ ସେମାନେ ପ୍ରୟାସ କରୁନାହାନ୍ତି?
ହଁ, ଓକେ,
ସୋସିଓ ଇକୋନୋମିକ ବ୍ୟାକୱାର୍ଡନେସ୍ କଥା କହୁଛନ୍ତି। ଆଜି ଯେତେବେଳେ ମହାରାଷ୍ଟ୍ରର ଓବିସି ରିଜର୍ଭେସନ କଥା ହେଲା, କେନ୍ଦ୍ର ସରକାର କହିଲା ଯେ ନା ନାଇଁ, ପୁଣି ଷ୍ଟେଟକୁ କ୍ଷମତା ଦେଲେ। କି ନାଇଁ ନାଇଁ ଭାଇ, ନାଇଁ ନାଇଁ ନାଇଁ, ଟିକେ ନାଇଁ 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 ଭାଇ ଭାଇ, ମୁଁ ଦଉଛି ଉତ୍ତର।
ନାଇଁ, ଏଇଟା ପୁରା ପ୍ରଶ୍ନ ଭିନ୍ନ। ଯାହା ପ୍ରଶ୍ନ ଅଛି ତାର ଉତ୍ତର ଟିକେ ଦିଅନ୍ତୁ। କାରଣ ଆପଣ ପୁରା ରଚନା ଗାଇଲେଣି, ପୁରା ରଚନା ଗାଉଛନ୍ତି।
ନାଇଁ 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 ସୁଧାଂଶୁ ଭାଇ,
ଆପଣ ସେ ପଚାରୁଛୁ ଯେ ଗୋଟିଏ କଥା, ଚାଷୀ
ହଁ,
ଏଠି
ସଂଖ୍ୟାଟା କେତେ,
ଟିକେ
ଆଙ୍କର ଏମବିସି ଟିଭିର
ଆପଣ ଏବେ ନିଜେ କହୁଥିଲେ।
ଟିକେ ଟିକେ ଟିକେ
ସୁଧାଂଶୁ ଭାଇ ନା
ଏଇଟା
ଟିକେ ଟିକେ,
ତାଙ୍କ କଥା
ପୁରା ଇଏ ଆମକୁ
okay okay okay
ପଚାରିବେ।
ଶୁଣାଉଛନ୍ତି ପୁରା।
okay
ମତେ ଯେତେବେଳେ
ଆପଣ
okay okay, doctor
ପ୍ରଶ୍ନ
ଡକ୍ଟର
Majhi ଟିକେ
ପଚାରିବେ, ନାଇଁ ନାଇଁ
ମାଝୀ ଏଇଆ କଣ ଗୋଟିଏ
ଟିକେ ରୁହନ୍ତୁ, ନାଇଁ ଡକ୍ଟର
ନାଇଁ ନାଇଁ
ଶବ୍ଦରେ ଆପଣ କୁହନ୍ତୁ,
ମାଝୀ ଟିକେ ଟିକେ, ଡକ୍ଟର ମାଝୀ
ନାଇଁ ସୁଧାଂଶୁ ଭାଇ,
ଆପଣ ଗୋଟାଏ
ଟିକେ
ମତେ ଯେତେବେଳେ
ଶବ୍ଦରେ କୁହନ୍ତୁ
ଟିକେ ଟିକେ
ପ୍ରଶ୍ନ ପଚାରିବେ,
ଓଡ଼ିଶାର ଚାଷୀ ସଂଖ୍ୟା କେତେ?
ଟିକେ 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 ରୁହନ୍ତୁ,
ଆଉ
ମତେ ଯେତେବେଳେ ଆପଣ ପ୍ରଶ୍ନ ପଚାରିବେ,
ହଁ ହଁ,
ନା ପ୍ରଶ୍ନର ଉତ୍ତର କଣ ସେଇଆ?
ନାଇଁ ନାଇଁ ପ୍ରଶ୍ନ ନାଇଁ ନାଇଁ
ଆପଣ ଯାଇକିରି ମାଇଲେଣି କୁଆଡେ?
ଟିକେ,
ନାଇଁ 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 ନାଇଁ
ଆପଣ ଜଣେ ବୁଦ୍ଧିଜୀବୀ, ଆପଣ spokes
okay okay
ନାଇଁ ନାଇଁ ନାଇଁ
ପର୍ସନ ଆସିଛନ୍ତି,
okay
Sudhanshu ଭାଇ,
ଆପଣଙ୍କୁ ପ୍ରଶ୍ନ ହଉଛି ଯେ
okay, doctor Majhi
ଯେତେବେଳେ ନାଇଁ ନାଇଁ
ଓଡ଼ିଶାରେ ଟୋଟାଲ ଚାଷୀ କେତେ
ଠିକ ଅଛି,
ଯେତେବେଳେ ପ୍ରଶ୍ନ ପଚାରିବେ, ନାଇଁ
ଲୋକ? ଆପଣ ଏବେ କହୁଥିଲେ, ଏବେ
ଓକେ ଓକେ,
ଯେତେବେଳେ ପ୍ରଶ୍ନ ପଚାରିବେ,
ଓଡ଼ିଶାରେ କହୁଥିଲେ
ହଁ,
ନାଇଁ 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 ଯେତେବେଳେ ପ୍ରଶ୍ନ ପଚାରିବେ
ଚାଷୀ ଗଣନା ହେଇଛି। ଆପଣ ଗୋଟେ ଶବ୍ଦ କହୁନାହାନ୍ତି ଓଡ଼ିଶାରେ ଚାଷୀ କେତେ,
ଓକେ
ସେତେବେଳେ ଉତ୍ତର ଦେବାର ଧୈର୍ଯ୍ୟ ବନେଇବା ଦରକାର,
ନାମମାତ୍ର ଚାଷୀ କେତେ, ଚାଷୀ କେତେ? ସ୍ପଷ୍ଟ ହବା ଦରକାର।
ଓକେ ଓକେ,
ଆଉ ସ୍ପଷ୍ଟ ନ କରିକିରି ପୁଣି ସାଡ଼େକୁ ନେଇକିରି ବୁଲାଉଛନ୍ତି,
ସେତେବେଳେ ଧୈର୍ଯ୍ୟ ନେବା ବି ଦରକାର। ନାଇଁ ସ୍ପଷ୍ଟ କାହିଁକି ନାଇଁ
ଟିକେ ଟିକେ,
ରଚନା ଗପୁଛନ୍ତି। ଏ କଥା ପୁରା ଏ କଥା ହବ।
ଯେତେବେଳେ ନାଇଁ ରଚନା କାହିଁ ଗପିବ ମତେ?
ଓଡ଼ିଶାରେ ଲୋକ
ରଚନା ଆଜି ଆପଣ
ଓକେ ଓକେ, ଡକ୍ଟର ମାଝୀ
ଜାଣିଛନ୍ତି ଯେ ବିଜେଡି ସରକାର ଠକିକିରି
ଗପୁଛନ୍ତି ବୋଲି,
ଟିକେ,
ଲୋକଙ୍କୁ ଭୂତେଇକିରି ଦିନ ଦ୍ୱିପ୍ରହର ଅଠର
ରଚନା ଆପଣ ଗପୁଛନ୍ତି, ରଚନା
ଟିକେ
ଏ କଥା
ନାଇଁ ସୁଧାଂଶୁ ଭାଇ, ଯେମିତି
କହିବାକୁ ଦିଅନ୍ତୁ। ହଁ,
ବାରମ୍ବାର
ଆଜି ଆମ ପାର୍ଟିରେ ଆମ ଷ୍ଟାଣ୍ଡ କଣ ଅଛି ସେଟା ଆମର କହିବାର ଅଧିକାର ଅଛି।
ହଁ,
କହୁନାହାନ୍ତି। ପ୍ରଶ୍ନଟା କଣ, ଉତ୍ତରଟା କଣ?
ଆପଣ ମୋ କହିବେ, ଆପଣ ମୋ ପାଟିରେ ମୁଁ ଶବ୍ଦ ପୁରେଇବି କି?
ଓକେ, ଟିକେ,
ନାଇଁ ନାଇଁ, ଭୁଲ, ଆମେ ବସୁଛେ ତ
ନାଇଁ, ଆପଣ ଶବ୍ଦ ପୁରେଇବେ କି?
ଓକେ,
ଅଳ୍ପ।
ଆପଣ ଆଙ୍କର କି ସୁଧାଂଶୁ ଭାଇ?
ନାଇଁ ନାଇଁ, ଆଗ
ଟିକେ
ନାଇଁ, ଆପଣ
କହିଲେ କଣ ହବ? ଆପଣ
ଟିକେ ଟିକେ ଟିକେ
କୁହନ୍ତୁ।
ପ୍ରଶ୍ନ ରହୁଛି, ଆପଣ କୁଆଡେ ବାହାରିଲେଣି?
ନାଇଁ,
ଟିକେ
ଆପଣ
ଆପଣ ପ୍ରଶ୍ନ ପଚାରିବେ।
ଟିକେ ଟିକେ, ହଁ,
ପ୍ରଶ୍ନ ଗୋଟେ, ଆପଣ ପ୍ରଶ୍ନ ତାର ଉତ୍ତର ଦିଅ,
ଆପଣ ବିରଞ୍ଚି
ଓକେ
ଆମେ ଶୁଣିବାକୁ ବସୁଛୁ।
ଭାଇ ଯେତେବେଳେ କହିଲେ,
ଓକେ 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 ଓକେ,
ହଁ, କଥାଟା ଦିଅ।
ଯେତେବେଳେ ନାଇଁ, ଯେତେବେଳେ ଅମିୟ ଭାଇ କହିଲେ,
ଆପଣ ପ୍ରଶ୍ନ ଗୋଟେ, ଆପଣ ଉତ୍ତର ଦଉଛନ୍ତି ଗୋଟେ।
ହଁ,
ମୁଁ ସେତେବେଳେ ତାଙ୍କୁ କ୍ରସ୍ କ୍ୱେଶ୍ଚନ କିଛି କଲି କି?
ଓକେ, ଟିକେ, ହଁ ହଁ
ସେଥିପାଇଁ ଆପଣ ମତେ ସମୟ ଦେବା ଦରକାର। ସିଏ ଯୋଉ କଥା କହିବେ ମୁଁ ତ ଉତ୍ତର ଦେବି।
ହଁ,
ସେ ଯଦି ଆଜି ଆପଣଙ୍କ ନବନିର୍ମାଣ କୃଷକ ସଂଘ ଏତେ ଆନ୍ଦୋଳନ, ସେ ଗୋଟେ ରାଜନୀତି ଦଳ ହେଇଯାଉନାହାନ୍ତି, କିଏ ତ ମନା କରୁଛି? ସେଥିପାଇଁ ଯେତେବେଳେ ଆମେ ଆନ୍ସର ଦଉଛୁ ଗଣତନ୍ତ୍ର ହିସାବରେ ସିଏ ସେତିକି ଧୈର୍ଯ୍ୟ ରଖିବା ଦରକାର।
ନା ନା, ଆପଣ କହିବା କଥା ଯେ ସଂଗଠନ ମାନେ ଆନ୍ସର ଦେବେ ଏବଂ ଦଳ ମାନେ ଆନ୍ସର ଦେବେନି,
ମାନେ ସିଏ ମନା କଲି
ଓକେ ଓକେ ଓକେ,
ତାହେଲେ ଆପଣ
ମତେ?
ମୁଁ ଫେରିବି, ମୁଁ
ଦଳ ହେଇଯାଉ। ମାନେ
ମତେ ସୁଧାଂଶୁ ଭାଇ ଆପଣ
ଫେରିବି, ମୁଁ ଫେରିବି ଉମାକାନ୍ତ ଭାରତ।
ତାର ସରକାର ଅଛନ୍ତି, ଆପଣ ଗୋଟେ ସ୍ପୋର୍ଟସ ମ୍ୟାନ
ନାଇଁ, ମତେ ସୁଧାଂଶୁ ଭାଇ
ଓକେ,
ଆସିଛନ୍ତି ଦଳ
ଆପଣ
ହଁ
ତରଫରୁ, ଆପଣ ଜାଣିନାହାନ୍ତି,
ପ୍ରଶ୍ନ ପଚାରିବେ, ମୁଁ
ହଁ,
କହୁନାହାନ୍ତି?
ଆନ୍ସର ଦେବି।
ଆପଣ
ଓକେ, ଫେରିବି,
ନାଇଁ ନାଇଁ, ଏମିତି କେମିତି ହବ?
କହୁନାହାନ୍ତି ସରକାର ଯୋଉ 75 ଲକ୍ଷ ଦେଲେ ସେତିକି ଚାଷୀ
ନାଇଁ
ମୁଁ ଫେରିବି,
ନା ଆଜି ଯୋଉ 41 ଲକ୍ଷ ଦେଇଛନ୍ତି ସେତିକି
ନାଇଁ ନାଇଁ, ଆଜି ସୁଧାଂଶୁ ଭାଇ
ମୁଁ ଫେରିବି ଆପଣଙ୍କ ପାଖକୁ,
ଚାଷୀ? କଣ ତଥ୍ୟ କୁହନ୍ତୁ।
ଆପଣ ପ୍ରଶ୍ନ ପଚାରିବେ, ବିରଞ୍ଚି ଭାଇ ବି ଷ୍ଟେଟମେଣ୍ଟ ଦେଇଛନ୍ତି, Amiya ଭାଇ ବି ଦେଇଛନ୍ତି, ତାକୁ କ୍ଲାରିଟି ଦେବା ପାଇଁ ମତେ ବି ସମୟ ଦରକାର।
ମୁଁ ଫେରିବି। ଉମାକାନ୍ତ ଭାରତ। Okay, doctor Majhi, doctor Majhi, doctor Majhi, okay, doctor Majhi, okay okay,
ତ ମୁଁ କହିବା ବେଳେ ମତେ ଯଦି ଇଣ୍ଟରପ୍ଟ କରିବେ, ଆଜି ନବନିର୍ମାଣ କୃଷକ ସଂଘ ଯାହା କହିବ ଯେ ସେଟା ଆମେ ତାକୁ ପୁରା କ୍ଲିୟରଲି ମାନିନେବା ସେ ନୁହେଁ।
ହଁ, କୁହନ୍ତୁ କୁହନ୍ତୁ, ହଁ
ଏଠି ଗୋଟେ ସଂଘୀୟ ବ୍ୟବସ୍ଥା ଭିତରେ ରାଜ୍ୟ ସରକାର ଅଛନ୍ତି, ସେଠି କେନ୍ଦ୍ର ସରକାର ଅଛନ୍ତି। ଆଜି ଯେତେବେଳେ ଆମେ କହୁଛେ, ଯେତେବେଳେ ଲିଷ୍ଟ କଥା ଉଠୁଛି, ଆମେ ଆମର ଏଠି ଗୋଟେ ଲିଷ୍ଟ ତିଆରି କଲେ, ଆମର ପ୍ୟାଡି କଲ୍ଟିଭେଟର୍ସ କେତେ, ଇଭେନ୍ ଆମର ପରିବା କଲ୍ଟିଭେଟର୍ସ କେତେ, ହର୍ଟିକଲଚର ଡିପାର୍ଟମେଣ୍ଟରେ ଆମ୍ବ କଲ୍ଟିଭେଟର୍ସ କେତେ, ଆମେ ଭଲ ଭାବରେ ଜାଣିଛେ।
ହଁ
ମାଛ ଚାଷରେ କେତେ ଆମର ଅଛନ୍ତି ବା ବାକି ଚାଷ ଆମେ କେତେ କରୁଛେ।
ହଁ,
ସେଥିପାଇଁ ଆଜି ଯେତେବେଳକୁ ମାନ୍ୟବର ଓଡ଼ିଶା ସରକାର ଯେତେବେଳେ କହିଛନ୍ତି ଯେ 41 ଲାଖ ଗୋଟେ ଫିଗର ଦିଆହେଇଛି, ଏଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ। ଯେତେବେଳେ ଆପଣ ଫୁଡ ସିକ୍ୟୁରିଟି ଆକ୍ଟ କହୁଛନ୍ତି ସେତେବେଳେ ଗୋଟେ ଅଲଗା ଫିଗର ଆସୁଛି, ଯେତେବେଳେ ଆୟୁଷ୍ମାନ ଭାରତ କହୁଛନ୍ତି ଅଲଗା ଫିଗର ଆସୁଛି।
ଓକେ, ହଁ,
ସେତେବେଳେ ତ ଆମେ ବିନମ୍ର ଅନୁରୋଧ ରାଜ୍ୟ ସରକାର କରିଛନ୍ତି କେନ୍ଦ୍ର ସରକାରଙ୍କୁ ଯେ ଏଇ ଯୋଉ ଫିଗର କଥା ଆପଣ କହୁଛନ୍ତି ସେ ଫିଗରକୁ ଗୋଟେ କ୍ଲାରିଟି ଆସିବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଯୋଉ ପ୍ରୋସେସ ଅଛି, ପପୁଲେସନ ସେନ୍ସସ୍ ଯୋଉ ଆସୁଛି, ସେ ଜାଗାରେ ଯଦି କିଛି ସଂଶୋଧନ ହବ ଗୋଟେ କ୍ଲାରିଟି ଆସିବ।
ଓକେ,
ଯୋଉ କଥା ଆପଣ ଆଜି
ଏଇଟା ରାଜ୍ୟ ସରକାରଙ୍କ ସମ୍ଭବ ହେଇପାରିବ ନାହିଁ ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ସହଯୋଗ କରିନାହାନ୍ତି ଏ ଦିଗରେ।
ରାଜ୍ୟ ସରକାର ନାଇଁ ନାଇଁ ରାଜ୍ୟ ସରକାର ତ ଗୋଟେ ଫିକ୍ସ ଅଛନ୍ତି।
ଓକେ,
ରାଜ୍ୟ ସରକାର ଯେତେବେଳେ ପ୍ୟାଡି କଲ୍ଟିଭେସନରେ ପୋର୍ଟାଲ ଖୋଲା ହଉଛି, ମାସେ ଭିତରେ ସେମାନେ ରେଜିଷ୍ଟ୍ରେସନ କରୁଛନ୍ତି।
ହଁ, ଓକେ,
ଏବେ ଆମେ ପୁଣି 15 ଦିନ ଆହୁରି ଆମେ ଏକ୍ସଟେଣ୍ଡ କରିଛେ।
ଯଦି ଆମ ପାଖକୁ ପପୁଲେସନ ସେନ୍ସସ୍ ଆସିବ ତାହେଲେ ଆମେ ସଠିକ ଡାଟା ଗୋଟେ ଦେଇପାରିବା।
ନାଇଁ, ସେ ଯୋଉ କଥା କହୁଥିଲେ ଆଜି ଯେତେବେଳେ ଆପଣଙ୍କର ଆପଣ ନ୍ୟାସନାଲ ପ୍ରୋଜେକ୍ଟ ହୁଏତ କମ୍ପ୍ଲେକ୍ସ କରିଛି, କିନ୍ତୁ ନାଇଁ ଯେତେବେଳେ ଶୁଣନ୍ତୁ ନାଇଁ ଯେତେବେଳକୁ ଆପଣ ତ ମତେ କହିବାକୁ ଅବଷ୍ଟ୍ରକ୍ସନ ଆପଣଙ୍କର 5 ମିନିଟ୍।
ମୁଁ ଫେରିବି, ମୁଁ ଫେରିବି, ମୁଁ ଫେରିବି ଆପଣଙ୍କ ପାଖକୁ, ଡକ୍ଟର ମାଝୀ, ଫେରିବି ଆପଣଙ୍କ ପାଖକୁ, ହଁ, ଫେରିବି, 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 ମୁଁ ଚାଷ ଉପରେ ଫେରିବି, ଫେରିବି, ଯିବି, ଯିବି ଆଉଥରେ,
ଟାଇମ୍ ଦେଖିଦେଲ କିଏ କେତେ କହୁଛି।
ସେଥିପାଇଁ ନାଇଁ ଗୋଟେ ଖାଲି ମୁଁ ଗୋଟେ ସେକେଣ୍ଡରେ କହିଦଉଛି।
ହଁ,
ଯୋଉ କଥା ଆଜି କହୁଛନ୍ତି ଯେ ପୋଲାଭରମ ପ୍ରୋଜେକ୍ଟ କଥା କହୁଛନ୍ତି, ପୋଲାଭରମ ପ୍ରୋଜେକ୍ଟରେ ଯେତେବେଳେ ପଇସା ରିଲିଜ ହେଇଛି 2014 ପରେ ମ୍ୟାକ୍ସିମମ୍ ପୋଲାଭରମକୁ ପଇସା ଯାଇଛି। ସେଥିପାଇଁ ମୁଁ କହୁଛି ଯେ ରାଜ୍ୟ ସରକାର ସହିତ କେନ୍ଦ୍ର ସରକାର ଫର୍ଟିଲାଇଜରଠୁ ଆରମ୍ଭ କରିକି ଇରିଗେସନଠୁ ଆରମ୍ଭ କରିକି ବହୁତ ଗୁଡ଼ା ପ୍ରୋଗ୍ରାମରେ କେନ୍ଦ୍ର ସରକାରଙ୍କ ସହଯୋଗ ଦରକାର।
ଓକେ, ଶେଷ, ହଁ,
ସେଥିପାଇଁ ରାଜ୍ୟ ସରକାର ଯେତିକି ପ୍ରୟାସ କରୁଛନ୍ତି ଚାଷୀମାନଙ୍କ ପାଇଁ, ଆମର ଲିମିଟେଡ ବଜେଟ ଭିତରେ ଆମେ ପ୍ରୟାସ ଜାରି ରଖିଛୁ, ଆଗକୁ ବି ଆମେ ଜାରି ରଖିଛୁ।
ଉମାକାନ୍ତ ଭାରତ, ଉମାକାନ୍ତ ଭାରତ, ହଁ
ମୋର କହିବାର କଥା, ଯେତେବେଳେ ପ୍ରଶ୍ନ ଆସୁଛି ରାଜ୍ୟ ସରକାର ନିଜେ ଡକ୍ଟର ମାଝୀ କହୁଛନ୍ତି ଯେ ଆମ ପାଖରେ ଫିସରୀର ଅଲଗା ଅଛି, ଏଗ୍ରିକଲଚର ଅଲଗା ଅଛି, ସବୁ ଅଛି, ତା ଟୋଟାଲଟା କେତେ କୁହନ୍ତୁ?
ହଁ,
ସେ କେନ୍ଦ୍ର ସରକାର ସହଯୋଗ ମାଗିଛନ୍ତି।
କାରଣ କିଛି ସହଯୋଗ କିଛି ମାଗି ନାହାନ୍ତି।
ପପୁଲେସନ ସେନ୍ସସ୍ ଦେବା ପାଇଁ,
କାରଣ 22 ବର୍ଷ ଭିତରେ ଯଦି ଚାଷୀ ଗଣନାଟିଏ ହେଇପାରିଲାନି, ଦୁର୍ଭାଗ୍ୟର କଥା ନା ନାହିଁ?
ହଁ
ଯଦି ଧାନ ନିଜେ ରେଜିଷ୍ଟ୍ରେସନ ଚାଷୀମାନେ କଲା ପରେ ଏ ଗତ ବର୍ଷର 2.5 ଲକ୍ଷ, ଗଭର୍ଣ୍ଣମେଣ୍ଟ କହୁଛି 2.5 ଲକ୍ଷ ଚାଷୀ ଧାନ ଦେବାରୁ ବଞ୍ଚିତ ହେଲେ। ସେ କେନ୍ଦ୍ର ନଉ କି ରାଜ୍ୟ ନଉ, ସେ କଥା ସାଧାରଣ ଚାଷୀଟିଏ ଜାଣିନି। କେନ୍ଦ୍ର କତିକି ଯିବ, କିଏ କେତେ ପଇସା ଦେବ, ଅରୁଆ ଦେବ କି ଉଷୁନା ଦେବ, ଏ କଥା ଡିଫରେଣ୍ଟ। ଚାଷୀ ଧାନ ବିକ୍ରି କରିବ ଏ କଥା ସିଏ ନିଜେ ଜାଣିଛି। ତା ଦ୍ୱାରା ସ୍ପଷ୍ଟ ମୁଁ ଆଜି ବି କହୁଛି, ଇଏ ଡିବେଟ୍ ଘଣ୍ଟାଟେ ସରିବ, ଡକ୍ଟର ମାଝୀ କହିପାରିବେ ନାହିଁ ଟୋଟାଲ ଚାଷୀ କେତେ ଏବଂ ନାମମାତ୍ର ଚାଷୀ କେତେ, କ୍ଷୁଦ୍ର ଚାଷୀ କେତେ। ଏବଂ
ତାହେଲେ ଆପଣଙ୍କ ଏଇ ଯୋଉ ଚାଷୀମାନଙ୍କୁ ଦିଆଯାଇଛି ଆହୁରି ଅନେକ ଚାଷୀ ରହିଯାଇଛନ୍ତି।
ଅନେକ ଚାଷୀ, କାରଣ ସିଏ ନିଜେ କ୍ରିଏଟ୍ କରୁଛନ୍ତି ଏଟା ରାଜନୈତିକ କରିବା ପାଇଁ। ଆମେ ତ କହୁଛୁ କମ ଚାଷୀ ଅଛନ୍ତି, ହାଉସ ହୋଲ୍ଡର କେତେ ଅଛନ୍ତି ଯଦି ଚାଷୀକୁ ନେଇକି ହିସାବ କରାଯାଏ
ହଁ,
ନାଇଁ, ମୁଁ ତ ପଚାରୁଛି ନବନିର୍ମାଣ ସଂଘକୁ, ସେମାନେ ଗୋଟେ ଫିଗର କହୁନାହାନ୍ତି, ସେମାନେ ଯଦି ଗଣିଛେ ତାହେଲେ କହୁନାହାନ୍ତି ଆମ ଫିଗର ଅନୁସାରେ ଆଜି 41 ଲକ୍ଷ, 41 ଲକ୍ଷକୁ ଦିଆହେଇଛି,
ତାହେଲେ ୱିଦିନ୍ 3 ମନ୍ଥସ୍ ଭିତରେ ଠିକ ଆମେ ଫିଗର ସରକାରଙ୍କୁ ଦେଇ ସାରିଛୁ। ଆମେ ବୋଧେ ଡକ୍ଟର ମାଝୀ,
ହଁ,
87କୁ ବି ତାଙ୍କୁ ଦିଆହେଇଛି, କିନ୍ତୁ ପରବର୍ତ୍ତୀ ଫେଜରେ କେତେ ଲୋକ ଆହୁରି ପୁଣି ଏଗ୍ରିକଲଚରକୁ ଯିବେ ତା ଆପଣ କଳ୍ପନା କରିପାରିବେ?
ଆମେ ଡକ୍ଟର ମାଝୀ ବୋଧେ ଜାଣିନାହାନ୍ତି ରାଜ୍ୟ ସରକାରଙ୍କୁ। ଡକ୍ଟର ମାଝୀଙ୍କୁ ଆମେ ଜଣେଇବାକୁ ଚାହେଁ, ରାଜ୍ୟ ସରକାରଙ୍କୁ ଆମେ ଗୋଟେ ଫିଗର ଦେଇସାରିଛୁ।
ମାଇଗ୍ରେଣ୍ଟ ଲେବର ଯେତେବେଳେ
ଓକେ,
ଏବଂ ଆପଣ ଏବେ ଆପଣ କଣ କହୁଥିଲେ?
ଦେଶରୁ ଫେରିଲେ, ଯେତେବେଳେ ଏଣ୍ଟାୟାର କଣ୍ଟ୍ରିରେ ମାଇଗ୍ରେଣ୍ଟ ଲେବର ବୁଲିକି ଫେରିଲେ, ଆମେ
ଏବେ କହୁଥିଲେ ଆମେ କହିଦେବେ।
Amiya Panda,
ଆମେ ଏବେ ବି ଆପଣ କଣ କହୁଥିଲେ?
କୋଭିଡ ଟାଇମରେ ଏଠି ଚାଷୀ ବହୁତ ବଢିଛନ୍ତି।
ଏବେ ଡକ୍ଟର ମାଝୀ କହୁଥିଲେ କହିଲା ବେଳେ କହିବାଟା ଠିକ ନୁହେଁ, ଏବେ ମୁଁ କହିଲା ବେଳକୁ ପୁଣି ସେ କଥା କରୁଛନ୍ତି ଆମକୁ।
ସେଥିପାଇଁ ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ ଏଗ୍ରିକଲଚରକୁ ଆସିବା ପାଇଁ ବହୁତ ମାଇଗ୍ରେଣ୍ଟ ଲେବର ଫେରିକି ଚାଷକୁ ଯାଇଛନ୍ତି,
okay okay,
ନା ନା, ଏ କଥା ଆପଣ
ଭୂମି ନଥିବା
doctor Majhi,
କୁହନ୍ତୁ,
ଭୂମିହୀନକୁ ଯାଇଛନ୍ତି।
doctor Majhi,
ଆପଣ ସବୁ ସରକାର ସିଏ ନିଜେ ତିଆରି କରିଛନ୍ତି,
ସେଥିପାଇଁ ଏଗ୍ରିକଲଚରଟା ଗୋଟେ ଫିକ୍ସ ଜିନିଷ ନୁହେଁ,
okay,
ଯୋଉମାନେ ସ୍ପୋକ୍ସମ୍ୟାନ ଯିବ
ଗୋଟେ ଫିକ୍ସ ଜିନିଷ ନୁହେଁ, ସେଥିପାଇଁ
ହଁ,
ସେ ଅନ୍ଧ ଭାବରେ ତାଙ୍କୁ ଗ୍ରହଣ କରିବେ।
କଣ୍ଟିନ୍ୟୁଅସ ପ୍ରୋସେସ, ସେଥିପାଇଁ ବଢିବ ଆଉ ଏଗେନ୍ କମିବ।
ମାନ୍ୟବର ସାରଥୀ ବାବୁ ଭଳିଆ ସେମିତି ସବୁ ପୁରା ମାନ୍ୟବର
ଓକେ,
ସେଥିପାଇଁ ଆପଣ ଯୋଉ କହୁଛନ୍ତି ଗୋଟେ ଫିକ୍ସ ରହିବ ବୋଲି
ମାନ୍ୟବର ରହିକିରି ନିଜର ଟିକେଟ, ନିଜର
ଅମେ ପାଣ୍ଡବ, ଅମେ ପାଣ୍ଡବ,
ଫିଗର ପାସ୍ କରିବ।
ସ୍ଥାନଟାକୁ କେମିତି ବଜାୟ ରଖିବେ
ଓକେ, ଅମେ ପାଣ୍ଡବ,
କଣ୍ଟିନ୍ୟୁଅସ୍ ପ୍ରୋସେସ, ଚାଷୀ
ସେ କଥା ବି କରାଯାଇଛି। ସେଥିପାଇଁ
ଟିକେ ନଟରାଜ, ଟିକେ ଅମେ ପାଣ୍ଡବ, ଯୋଉ କୁହାଯାଉଛି ବାସ୍ତବରେ ଯୋଉ ତଥ୍ୟ ଚାଷୀଙ୍କ ପାଇଁ ଏବଂ ଯାହା କହୁଛନ୍ତି ଆହୁରି ଅନେକ ଚାଷୀ ମଧ୍ୟ ରହିଯାଇଛନ୍ତି, ବାସ୍ତବରେ ତଥ୍ୟ ଗୋଟେ ପ୍ରସ୍ତୁତ କରିବା ନେଇ କୋଉଠି ସମସ୍ୟା ରହୁଛି?
ବଢିବ, ଚାଷୀ ବି କମିବ।
ସରକାରଙ୍କ ଆନ୍ତରିକତା ନାହିଁ।
ହଁ, ଯାହା କହିଲେ କେନ୍ଦ୍ର ସରକାର ପପୁଲେସନ ସେନ୍ସସ୍ ଦେଇନାହାନ୍ତି,
ସରକାର ଶୁଣ, ନାଇଁ ନାଇଁ ନାଇଁ, ଶୁଣନ୍ତୁ, କୁଆଡ଼େ ବଲ୍ ନେଉଛନ୍ତି ଆଜ୍ଞା?
କୁଆଡ଼େ କେନ୍ଦ୍ର ସରକାର
ସରକାର ନିଦା ବିଷ୍ଣୁ ସାଜିଛନ୍ତି, ସରକାର ନୀରବ ଦ୍ରଷ୍ଟା ସାଜିଛନ୍ତି, ସରକାର ଲଲିପପ୍ ବାଣ୍ଟିବାରେ ବ୍ୟସ୍ତ ଅଛନ୍ତି। ସରକାରଙ୍କର କୌଣସି ଆନ୍ତରିକତା ନାହିଁ, ନମ୍ବର ୱାନ୍। କାରଣ ହେଉଛି ମନ୍ତ୍ରୀ ବାରମ୍ବାର ଗୋଟିଏ ବିଧାନସଭା, ଗୋଟିଏ ଇୟର, ଗୋଟିଏ ସେସନ କଥା କହୁନି, ବାରମ୍ବାର ଏ ପ୍ରଶ୍ନ ପଚରା ହେଇଛି, ମନ୍ତ୍ରୀ କହୁଛନ୍ତି ତଥ୍ୟ ସଂଗ୍ରହ ଚାଲିଛି।
22 ବର୍ଷ ହେଇଗଲାଣି
ଯେମିତି ବିଜୁ ବାବୁଙ୍କ ସ୍ୱପ୍ନ ସରୁନି, ଆଙ୍କ ତଥ୍ୟ ସଂଗ୍ରହ ବି ସରୁନି।
ସରୁନି
ଗୋଟେ କଥା ହେଉଛି, ଏଗ୍ରିକଲଚରଟା ଗୋଟେ ଷ୍ଟେଟ୍ ସବଜେକ୍ଟ ଆଜ୍ଞା। କନସର୍ନଟା, ଫୋକସଟା ଥିଲେ ସିନା ତଥ୍ୟଟା ହୁଅନ୍ତା। ମୋତେ କୁହନ୍ତୁ,
ସ୍ୱତନ୍ତ୍ର କୃଷି ବଜେଟ୍ ହଉଛି ଆମର।
ଶୁଣନ୍ତୁ ସୁଧାଂଶୁ ବାବୁ, ବିଜୁ ଜନତା ଦଳ ଯେତେବେଳେ ଶାସନକୁ ଆସିଲା, ରାଜ୍ୟରେ ଜଳସେଚିତ ଜମିର ପରିମାଣ କେତେ ଥିଲା?
ହଁ ହଁ,
ଆଜି 22 ବର୍ଷ ଶାସନ ପରେ ଆଉ କେତେ ଇଞ୍ଚ ଅଧିକା, କେତେ ଇଞ୍ଚ ମୁଁ ପଚାରୁଛି, କେତେ ଇଞ୍ଚ ଅଧିକା ବଢ଼େଇଛନ୍ତି ତାର ତଥ୍ୟ ଅଛି କି? ତଥ୍ୟ ଦିଅନ୍ତୁ। ଆଉ ତଥ୍ୟ ଦେବାଟା ସରକାରଙ୍କ ଦାୟିତ୍ୱ ନା ବିରୋଧୀ ଦଳ ଦେବ, କୋଉ ଅର୍ଗାନାଇଜେସନ ଦେବ? ଆଉ ତମେ କ'ଣ କରୁଛ? What is your duty? Lollipop ବାଣ୍ଟିକି vote. ତେଣୁ ସିଧା କଥା ହେଲା, ସାମଗ୍ରିକ ଭାବରେ ଯଦି ଆମେ ଦେଖିବା, ଇଏ ଗୋଟେ ବିଫଳତାର, ବୈଫଲ୍ୟର ଧ୍ୱଜା ଧରିବା ଛଡ଼ା ଏବଂ ଲୋକଙ୍କୁ ଗୋଟେ ପରଚେଜେବଲ କମୋଡିଟି ଭାବିବା ଛଡ଼ା ସରକାର is doing Nothing.
Binod Tripathi, ଯୋଉଟା କହୁଛି ପପୁଲେସନ ସେନ୍ସସ୍ କେନ୍ଦ୍ର ଯଦି ଯୋଗାଇ ଦିଅନ୍ତା, ସଠିକ ତାଲିକା ବାହାରି ପାରନ୍ତା ଚାଷୀମାନଙ୍କର ଆମ ଓଡ଼ିଶାରେ।
ଦେଖନ୍ତୁ, ବିଜୁ ଜନତା ଦଳର ଯେଉଁମାନେ ଆସୁଛନ୍ତି ବୋଧହୁଏ ସେମାନଙ୍କର ଭାରତର ସମ୍ବିଧାନ ଉପରେ ବିଶ୍ୱାସ ନାହିଁ। କାରଣ ପପୁଲେସନ୍ ସେନ୍ସସ୍ ହେବାର ଗୋଟେ ନିର୍ଦ୍ଦିଷ୍ଟ ତିଥି ମଧ୍ୟ ଅଛି ଏବଂ ପ୍ରତି 10 ବର୍ଷରେ ହୁଏ। କରୋନା କାରଣରୁ ବର୍ତ୍ତମାନ ପାଇଁ ଅସୁବିଧା ଅଛି। 2011 ମସିହାରେ ମଧ୍ୟ ହେଇଥିଲା, ସେ ଆଧାରରେ ଅନେକ କଥା ହୁଏ। କଥା ହେଉଛି ପପୁଲେସନ୍ ସେନ୍ସସ୍ ଅଲଗା, କୃଷି ଗଣନା ଅଲଗା। ଯଦି ପପୁଲେସନ୍ ସେନ୍ସସ୍ ସମୟରେ କୃଷକ ଗଣନା ହେବ, ତାହେଲେ ରାଜ୍ୟ ସରକାରଙ୍କ ଯେଉଁ ମୁଁ ୟା ପୂର୍ବରୁ କହିଥିଲି ଚାରୋଟି ବିଭାଗ, ସେମାନେ ସବୁ କ'ଣ କରିବେ? ତାଙ୍କର ଦାୟିତ୍ୱ କ'ଣ? ତାଙ୍କର ତ କିଛି ଗୋଟେ ଦାୟିତ୍ୱ ଅଛି, କାହିଁକି ସେ ଦାୟିତ୍ୱକୁ ସେମାନେ ଠିକରେ କରୁନାହାନ୍ତି? ଦ୍ୱିତୀୟ କଥା, ଯେତେବେଳେ କହିଲେ ବିଜୁ ଜନତା ଦଳର ପ୍ରତିନିଧି, ସେ କୁଆଡ଼େ କହିଲେ ଯେ କେନ୍ଦ୍ର ସରକାର ଭରପୁର ପଇସା କୁଆଡ଼େ ପୋଲାବରମକୁ ଦେଉଛନ୍ତି। କଥା ହେଉଛି ସେ ବୁଝିବା ଦରକାର, ସମ୍ବିଧାନ ଉପରେ ଏତିକି ଜ୍ଞାନ ରହିବା ଦରକାର ଯେ ଥରେ ଜାତୀୟ ପ୍ରୋଜେକ୍ଟ ଘୋଷଣା ହେଲା ପରେ, ନ୍ୟାସନାଲ ପ୍ରୋଜେକ୍ଟ ଘୋଷଣା ହେଲା ପରେ କୌଣସି ବି ସରକାର ଆସୁ ତାକୁ ପଇସା ଦେବାକୁ ଅଟକେଇ ପାରିବ ନାହିଁ। ଯେତେବେଳେ 2013 ମସିହାରେ ଜାତୀୟ ପ୍ରୋଜେକ୍ଟ ହେଲା, ସେ ସମୟରେ ବିଜୁ ଜନତା ଦଳର ସାଂସଦମାନେ ଏବଂ ତାଙ୍କର ମୁଖ୍ୟମନ୍ତ୍ରୀ କରୁଥିଲେ କ'ଣ, କାହିଁକି ସେମାନେ ମୁହଁ ଖୋଲି ନଥିଲେ, ସେ କଥା କାହିଁକି କହୁନାହାନ୍ତି? ଆଜି ସେଇ କାରଣରୁ କୃଷକମାନଙ୍କ ପ୍ରତି ଏତିକି ଅବିଚାର ବା କୃଷକମାନଙ୍କ ପ୍ରତି ଯେଉଁ ଆନ୍ତରିକତା ରହିବା କଥା, ସେ ଆନ୍ତରିକତା ନ ରହିବା କାରଣରୁ ଆଜି କୃଷକମାନଙ୍କର ତ ଉତ୍ପାଦନ ଭାରତ ବର୍ଷରେ ତଳ ଆଡ଼ୁ 2 ନମ୍ବର, ଓଡ଼ିଶାରେ ମାତ୍ର 5000।
ହଁ
ଏଥିପାଇଁ କାହିଁକି କହୁନାହାନ୍ତି ଯେ ନାଇଁ ଆମର 5000 ହେଇଗଲା, କାହିଁକି ଆମେ 50,000 କରିବୁ ନାହିଁ?
ହଁ
ଆଜି କୃଷକମାନଙ୍କର ଉନ୍ନତି ପାଇଁ କରନ୍ତି କ'ଣ କହିଲେ? ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି। ପାଖରେ ଆମର ଦୁଇଟା ପ୍ରଦେଶ ଅଛି, ଝାଡ଼ଖଣ୍ଡ ଏବଂ ଛତିଶଗଡ଼। ସେ ଜାଗାକୁ ଯଦି ଆପଣ ଗୋଟେ କିଏ ଟ୍ରାକ୍ଟର କିଣିବ, ତାକୁ ଗୋଟିଏ ପଇସା ମଧ୍ୟ MV tax ଦେବାକୁ ପଡ଼େ ନାହିଁ। କିନ୍ତୁ ଓଡ଼ିଶାରେ ପାଖାପାଖି 15,000 ଟଙ୍କା MV tax ଗୋଟେ ଟ୍ରାକ୍ଟର ପିଛା ନେବେ, ତ ଚାଷୀର ଆୟ ବଢ଼ିବ ନାହିଁ, ମାନେ କଷ୍ଟ ଅଫ୍ ପ୍ରଡକ୍ସନ ବଢ଼ିବ କି ନାହିଁ? ତ ସେ ଦୃଷ୍ଟିରୁ ଓଡ଼ିଶା ସରକାରଙ୍କର ଚାଷୀ ପାଇଁ ଯେତିକି ଦରଦ ରହିବା କଥା ସେତିକି ଦରଦ ନାହିଁ। ଆଜି ଏକଥା କୁହନ୍ତୁ ଯେ ଚାଷୀ କି ଯେତିକି ମାନେ ପ୍ରଡକ୍ଟ କରୁଛି ସିଏ, ତାକୁ ଆଜି କିଣିବାର ବ୍ୟବସ୍ଥା କ'ଣ ଅଛି?
ହଁ
କେବଳ ଧାନ କିଣିବା ଛଡ଼ା ଛାଡ଼ିଦେଲେ ଆହୁରି ମଧ୍ୟ 27 ପ୍ରକାର ଆଇଟମ୍ ଉପରେ MSP final ହେଇଛି। ମୁଗ, ବିରି, କୋଳଥ, ମାଣ୍ଡିଆ ଏସବୁ ପାଇଁ କୋଉଟା କିଣାଯାଉଛି ଆଜି ଦିନରେ?
ହଁ
କିଣିବାର ବ୍ୟବସ୍ଥା କ'ଣ? ହଳଦୀ ପର୍ଯ୍ୟନ୍ତ କିଣିବା ପାଇଁ କୌଣସି ପ୍ରକାର ୟାଙ୍କ ପାଖରେ ମେକାନିଜମ ଅଛି? ସେ ଜଣେ ଟ୍ରାଇବାଲ କମ୍ୟୁନିଟିରୁ, ଯିଏ ବିଜୁ ଜନତା ଦଳର ପ୍ରତିନିଧି ଅଛନ୍ତି, ଜଣେ ଟ୍ରାଇବାଲ କମ୍ୟୁନିଟି ଆସୁଛନ୍ତି। କେନ୍ଦ୍ର ସରକାରଙ୍କ ତରଫରୁ ମାଇନର ଫରେଷ୍ଟ ପ୍ରଡକ୍ଟ, ଯେଉଁଟା ଟ୍ରାଇବାଲ ମାନଙ୍କ ପାଇଁ ମୁଖ୍ୟ ମାନେ ନିଜ ଆର୍ଥିକ ଇଏ, ତା ପାଇଁ ମଧ୍ୟ 17ଟା ମାଇନର ପ୍ରଡକ୍ଟ ଉପରେ MSP final କରିକି ଆଡ଼ଭାନ୍ସ ପଇସା ଦେଇଛନ୍ତି।
ଆର୍ଥିକ
କାହିଁକି ଆଜି ପର୍ଯ୍ୟନ୍ତ ମାଇନର ଫରେଷ୍ଟ ପ୍ରଡକ୍ଟକୁ ଓଡ଼ିଶାର ଆଦିବାସୀ ଭାଇମାନେ ଠିକରେ ବିକ୍ରି ପାରୁନାହାନ୍ତି? ସେଇଟା ମଧ୍ୟ ଡିଷ୍ଟ୍ରେସ୍ ସେଲ୍ ହେଉଛି ଏବଂ ସେମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ଦଳମତରୁ ଉର୍ଦ୍ଧ୍ୱରେ ଉଠିକରି ଏକ ଆଦିବାସୀ ହିସାବରେ କମ୍ ସେ କମ୍ ବିଜୁ ଜନତା ଦଳର ପ୍ରତିନିଧି କଥା ପ୍ରଶ୍ନ ଉଠାଇବା କଥା, କାହିଁକି ଉଠାଉନାହାନ୍ତି?
ହଁ
ତାଙ୍କୁ କିଏ ଉଠାଇବାକୁ ମନା କରିଛି?
ଡକ୍ଟର ମାଝୀ, ଡକ୍ଟର ମାଝୀ।
ନାଇଁ, ଦେଖନ୍ତୁ, ଯୋଉଟା ବିରଞ୍ଚି ବାବୁ କହୁଛନ୍ତି, ବିରଞ୍ଚି ବାବୁ ତ ଜାଣିନାହାନ୍ତି ଯେ ଓଡ଼ିଶା ମିଲେଟ୍ ମିଶନ ଯୋଉଟା ହେଇଛି ଏଣ୍ଟାୟାର ଟ୍ରାଇବାଲ ଏରିଆରେ ଆପଣଙ୍କର ଆଜି ଏଣ୍ଟାୟାର ମାନେ ପାଖାପାଖି 80ଟା ବ୍ଲକରେ ଆଜି ମିଲେଟ୍ ମିଶନ କାମ କରୁଛି।
ହଁ,
ଆଜି ଯୋଉ ଅଞ୍ଚଳରେ ଆପଣ କୋରାପୁଟରେ ଯେତେବେଳେ କପା ଲଗାଉଥିଲେ ବି ବାକି ପ୍ରଡକ୍ଟରୁ ଲୋକଙ୍କ ଇନକମ୍ କମି ଯାଉଥିଲା, ସେଇ ଜାଗାରେ ଆଜି ମିଲେଟ୍ ମିଶନରୁ ଓଡ଼ିଶା ସରକାର ଆଜି MSPରେ ମିଲେଟ୍ କିଣୁଛି। ଆଉ ଯୋଉ ସାର ଶିଆଳି ଯେତିକି ଫରେଷ୍ଟ ପ୍ରଡ୍ୟୁସ କଥା କହୁଥିଲେ, ଆମେ ଆପଣଙ୍କର ଏଇ ଚ୍ୟାନେଲରେ ବସିକି ଯେତେବେଳେ କହିଲୁ, ମାନ୍ୟବର ସାଂସଦ ସସ୍ମିତ ପାତ୍ର ଗୋଟେ ପ୍ରାଇଭେଟ ମେମ୍ବର ବିଲ୍ ନେଇକି ଆସିଲେ। ଏଣ୍ଟାୟାର ଶାଳ ଚାଷୀ ହେଇଯାଆନ୍ତୁ, ଶାଳ ପତ୍ରରୁ ଯେତିକି ପ୍ରଡକ୍ଟ ବାହାରୁଛି ହେଇଯାଆନ୍ତୁ, ଆପଣଙ୍କର ବାକି ଆପଣଙ୍କର ଯେତିକି ଶିଆଳି ପତ୍ର ହେଇଯାଆନ୍ତୁ, ତାର ଏଣ୍ଟାୟାର ଗୋଟେ ପ୍ରୋସେସରେ ଆଜି ମାନ୍ୟବର ସାଂସଦ ଆଜି ସେଠି ଉଠେଇଛନ୍ତି। କିନ୍ତୁ ଆଜି ଯେତେବେଳେ ଦେଖିବେ ଯୋଉ ଟ୍ରାଇବାଲ ପ୍ରଡକ୍ଟ କଥା କହୁଛନ୍ତି, ସେ ଟ୍ରାଇବାଲ ପ୍ରଡକ୍ଟକୁ ଯେତିକି ନାଇଁ ନାଇଁ, ଟ୍ରାଇବାଲ ଫରେଷ୍ଟ ପ୍ରଡକ୍ଟ କଥା କହୁଛି।
Tribal product, forest product, tribal product କାହିଁ କହୁଛନ୍ତି?
ଆଜି non timber forest produce, tribal product ଖାଲି ଆଜି ଯେତେବେଳେ ନନ୍ ଟିମ୍ବର ଫରେଷ୍ଟ ପ୍ରଡ୍ୟୁସ କଥା ମୁଁ କହୁଛି, ଆଜି ହଜାର ହଜାର ଯେତେବେଳେ ନନ୍ ଟିମ୍ବର ଫରେଷ୍ଟ ପ୍ରଡ୍ୟୁସ ଏଠି ପ୍ରୋକ୍ୟୁର ହଉଛି ଆଉ ସେଟା ବିଦେଶକୁ ବି ଯାଇକି ପହଞ୍ଚୁଛି। ଭଲ ଭାବରେ ବିରଞ୍ଚି ବାବୁ ଜାଣିଛନ୍ତି ଯେ ଆମର ହଳଦୀର କେତିକି କ୍ୱାଲିଟି ଅଛି ଆଉ କନ୍ଧମାଳ ହଳଦୀ ଆଜି ଇଣ୍ଟରନ୍ୟାସନାଲି କୋଉଠି ଯାଇକି ପହଞ୍ଚିଲାଣି। ଆଉ ଇଭେନ୍ ନନ୍ ଟିମ୍ବର ଫରେଷ୍ଟ ପ୍ରଡ୍ୟୁସରୁ ଯେତିକି ଶାଳଠୁ ଶିଆଳିଠୁ ବହୁତ ଗୁଡ଼ା ପ୍ରଡକ୍ଟ ଆଜି ଇଣ୍ଟରନ୍ୟାସନାଲ ମାର୍କେଟରେ ପହଞ୍ଚିଲାଣି। ତ ସେଥିପାଇଁ ଯୋଉ ଜିନିଷ ଆଜି ବିରଞ୍ଚି ବାବୁ କହୁଛନ୍ତି ଯେ ଆମେ କିଛି ପ୍ରୋକ୍ୟୁର କରୁନୁ, ଇଭେନ୍ ଶାଳ ହଉ, ଆପଣଙ୍କର ଶିଆଳି ହଉ, ହଳଦୀ ହଉ, ମିଲେଟ୍ ହଉ, ମିଲେଟ୍ରେ ଜୋର ବାଜରାଠୁ ବହୁତ ଗୁଡ଼ା ପ୍ରଡକ୍ଟ ଏଠି ଓଡ଼ିଶା ସରକାର ତାକୁ ପ୍ରୋସେସ କରିଛନ୍ତି। ଆଉ ଏଇ ବର୍ଷ ଇଣ୍ଟରନ୍ୟାସନାଲ ଇୟର ଫର ମିଲେଟ୍ ବି ୟୁନାଇଟେଡ୍ ନେସନ ତାକୁ ମାନୁଛନ୍ତି। ତ ସେଥିପାଇଁ ଆଜି ଓଡ଼ିଶାର ମିଲେଟ୍ ମଡେଲ ଏଣ୍ଟାୟାର ଷ୍ଟେଟ୍ ଆପଣଙ୍କର ଇଭେନ୍ ଛତିଶଗଡ଼ଠୁ ଆରମ୍ଭ କରିକି ବହୁତ ଗୁଡ଼ା ଷ୍ଟେଟ୍ ତାକୁ ଆଡପ୍ଟ କରୁଛନ୍ତି।
ଓକେ
ତ ସେଠି ଆପଣ ଯୋଉ ଚିନ୍ତା କରୁଛନ୍ତି ଯେ ଚାଷୀ କଥା ଯୋଉ କହୁଛନ୍ତି, ଆଜି ଆପଣଙ୍କର ମିଲେଟ୍ ହେଇଯାଉ, ଖରିଫ ହେଇଯାଉ, ରବି ହେଇଯାଉ, ପରିବା ହେଇଯାଉ, ପ୍ଲାଣ୍ଟେସନ ହେଇଯାଉ, ଓଡ଼ିଶା ସରକାର ଗୋଟେ ଫିଗର କରିଛନ୍ତି। ଯେହେତୁ ଆପଣଙ୍କର ଦେଖନ୍ତୁ ଏଠି ମାଇଗ୍ରେଣ୍ଟ ଲେବର ଯେତେବେଳେ କୋଭିଡ ପରେ ଫେରିଲେ, ଏଠି ବହୁତ ଗୁଡ଼ା ଚାଷୀ ଆପଣଙ୍କର ଭୂମିହୀନ ଲୋକ ବି ଚାଷକୁ ଆସିଛନ୍ତି। ସେଥିପାଇଁ ମୁଁ କହିବି ଯେ ଯେତିକି ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ଏଠି ଲିଷ୍ଟ କରୁଛି, ଏଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ।
ଓକେ,
ଆହୁରି ବି ଲୋକ ଆଡ୍ ହେବେ, ଭବିଷ୍ୟତରେ ବି ଲୋକ ବଢିବେ।
ନାଇଁ, ମୁଁ ଖାଲି ଗୋଟେ ମିନିଟ୍ ଭିତରେ, ଅଧ ମିନିଟ୍ ଭିତରେ ମନେ ପକେଇ ଦଉଛି, ଯୋଉ କନ୍ଧମାଳର ଯୋଉ ହଳଦୀ କଥା ଜିଆଇ ଟ୍ୟାଗ ପାଇଲା ପରେ ମଧ୍ୟ 67 ଟଙ୍କା ଏମଏସପି ଫାଇନାଲ ଥିଲା ପରେ ଆପଣ ଆଜି ମୁଁ ଆପଣଙ୍କୁ ଏମବିସି ଟିଭିକୁ ଅନୁରୋଧ କରୁଛି, ସେ ଅଞ୍ଚଳ ଦେଖନ୍ତୁ, 50 ଟଙ୍କାରୁ କମରେ ସେ ଅଞ୍ଚଳରେ କନ୍ଧମାଳ ହଳଦୀ ବିକ୍ରି ହେଉଛି।
ଉମାକାନ୍ତ, ହଁ,
50 ଟଙ୍କାରୁ କଣ? ଯୋଉ ଅଞ୍ଚଳରୁ ସେ ଆସିଛନ୍ତି ମୟୂରଭଞ୍ଜ, ମୟୂରଭଞ୍ଜରେ ମଧ୍ୟ ଖଲି ପତ୍ର ପାଇଁ ଗୋଟେ ବହୁତ ଯେଉଁମାନେ ବିଶେଷ କରିକି ଟ୍ରାଇବାଲ ଭାଇ ମା ମାନଙ୍କର ଗୋଟେ ମୁଖ୍ୟ ଇନକମ୍। ଆଜି କୁହନ୍ତୁ, ଖଲି ପତ୍ରକୁ ପ୍ରକ୍ୟୁର କରିବା ପାଇଁ ଓଡ଼ିଶା ସରକାରଙ୍କ ପାଖରେ ମେକାନିଜମ କ'ଣ ଅଛି? କାହା ମାଧ୍ୟମରେ ପ୍ରକ୍ୟୁର କରୁଛନ୍ତି? କେବଳ ଦଲାଲ ସେଠି ପହଞ୍ଚୁଛନ୍ତି, ଦଲାଲ ମାଧ୍ୟମରେ 5 ଟଙ୍କାର ଜିନିଷଟା 3 ଟଙ୍କାରେ କିଣିକି ଯାଉଛନ୍ତି। ଟ୍ରାଇବାଲ ଭାଇ ଭଉଣୀ ମାନଙ୍କର ଲାଭ ହଉନି, ଲାଭ କାହାର ହଉଛି?
ଓକେ, ଡକ୍ଟର ମାଝୀ, ଡକ୍ଟର
ମିଡିଲ ମ୍ୟାନଙ୍କର ହଉଛି।
ନାଇଁ,
ମାଝୀ,
ତେଣୁ ଏ ମିଡିଲ ମ୍ୟାନକୁ ଦବା ପାଇଁ ଏ ପ୍ରକାର କ'ଣ
ସେଥିପାଇଁ ତ ମୁଁ କହିଲି ଆଜି ଯଦି ବିରଞ୍ଚି ନାୟକଙ୍କ ଦଳ
ଓକେ, ଓକେ,
ଆପଣଙ୍କ ପାଖରେ ମେକାନିଜମ ଅଛି?
ମୟୂରଭଞ୍ଜରେ ବହୁତ ଲୋକ ସେଇ ଚାଉଳକୁ ମାନେ ପ୍ୟାଡି ଆପଣଙ୍କର ଆଜି ମୁଢି ଉପରେ ଜିଏସଟି ଲଗେଇକି ଯେତିକି ମଲରେ ଆପଣଙ୍କର ପ୍ୟାକେଟ ପଫ୍ ରାଇସ୍ ଆସିଲା, ଆପଣଙ୍କର ବିକ୍ରି କମୁଛି।
ରୁହ ରୁହ ଭାଇ, ଦେଖ ଅଧୈର୍ଯ୍ୟ।
ଯୋଉ ଲୋକମାନେ ମୁଢି ତିଆରି କରୁଥିଲେ, ବାଇ ପ୍ରଡକ୍ଟ ଗୋଟେ ଚାଷର, ସେମାନେ କୁଆଡେ ଯିବେ ଆଜି ମତେ କୁହନ୍ତୁ। ସେଥିପାଇଁ ଯେତେବେଳେ କେନ୍ଦ୍ର ସରକାର ବି ଚାଷର ବାଇ ପ୍ରଡକ୍ଟ ଉପରେ ଜିଏସଟି ଲଗାଉଛନ୍ତି, ଇମ୍ପାକ୍ଟ କୋଉମାନେ ହେଉଛନ୍ତି? ତଳେ ଯୋଉ ଲୋକମାନେ ଆଜି ଯଦି ଗୋଟେ ଫିନିଶ ପ୍ରଡକ୍ଟ କରିକି ଦି ପଇସା ଅଧିକା ପାଉଥିଲେ, ସେ ପଇସା କମୁଛି ତାଙ୍କର।
ଉମାକାନ୍ତ।
ନାଇଁ, ମୁଁ ଖାଲି ଟିକେ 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 ବିରଞ୍ଚି ବାବୁ।
ଆଚ୍ଛା, ମତେ କୁହ ତ, ଗୋଟେ ମିନିଟ୍, ମତେ ଗୋଟେ ଭାଇ ଗୋ ସାନ ଭାଇ, ଗୋଟେ ମିନିଟ୍, ମତେ କୁହ, କୋଉ ମୟୂରଭଞ୍ଜର କୋଉ ଆଦିବାସୀ ଭାଇଟି ପ୍ୟାକେଟ କରିକିରି ମୁଢି ବିକେ?
ହଁ,
ମୁଢି ବିକେ କି ହଳଦୀରାମ ବିକୁଛି କିମ୍ବା ଅନ୍ୟ କୌଣସି ଏ ଯୋଉ ଆମର ଡାଇମଣ୍ଡ କମ୍ପାନୀ ମଧ୍ୟ ବିକୁଛି, ପାର୍ଲେ କମ୍ପାନୀ ବିକୁଛି? ଆପଣ ତାଙ୍କ ପାଇଁ ଓକିଲାତି କରୁଛନ୍ତି ନା ଆଦିବାସୀ ଭାଇମାନଙ୍କ ପାଇଁ ଓକିଲାତି କରୁଛନ୍ତି? ନିଜେ ଆଗେ ଚିନ୍ତା କରନ୍ତୁ।
ମୁଁ ଆଜି ବିରଞ୍ଚି ଭାଇ ବୋଧେ ଭଲ ଭାବରେ ଦେଖୁନାହାନ୍ତି, ବହୁତ ଗୁଡା entrepreneurs, tribal entrepreneurs, self help group ଆଜି ବି କଣ ସେମାନେ ପ୍ୟାକେଟ କରିକି ଆଜି
ନାଇଁ, ଏ କଥା
ଛାଡ଼ନ୍ତୁ ଛାଡ଼ନ୍ତୁ, ଆପଣ ଏ ପ୍ରକାର ମିଥ୍ୟା ତଥ୍ୟ ଦେଇକରି କମ ସେ କମ କହିପାରିବେ ନାହିଁ।
ଇଣ୍ଟରନ୍ୟାସନାଲ ମାର୍କେଟକୁ ପହଞ୍ଚି ପାରିବେ ନାହିଁ। ତ ସେଥିପାଇଁ ମିଶନ ଶକ୍ତିରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ମହିଳାଙ୍କୁ ଏମ୍ପାୱାର କରିଛନ୍ତି, ସେ ଏସଏଚଜି ମାନଙ୍କ ଯଦି ଆଜି ମୁଢି ବିକୁଛନ୍ତି, ସେମାନେ ବି ଆଜି ଜିଏସଟି ତାଙ୍କୁ ଦେବାକୁ ପଡୁଛି। ତ ସେଥିପାଇଁ ଏଠି ମୁଁ ତ ଆପଣଙ୍କୁ ହଜାର ହଜାର କହୁଛି, ଆଜି କଣ ଯୋଉମାନେ ଆଦିବାସୀ ଲୋକମାନେ ସେଇ ଯୋଉ ଟ୍ରାଡିସନାଲି ମୁଢି ଯୋଉ ହାଟରେ ବିକ୍ରି ହଉଥିଲା କି ମୁଢି ମାଂସ ଲୋକ ଖାଉଛନ୍ତି, ଆଜି କଣ ଇଣ୍ଟରନ୍ୟାସନାଲ ମାର୍କେଟରେ ସେ SHG ଭଉଣୀମାନେ କି ଆଦିବାସୀ ଏଣ୍ଟରପ୍ରିନିୟର କିଏ ହେଇକି ମୁଢି
ମତେ କୁହ, କେତେଟା ଟ୍ରାଇବାଲ କିଣୁଛନ୍ତି ପ୍ୟାକେଟ ମୁଢି? କେତେ ପ୍ୟାକେଟ କିଣୁଛନ୍ତି ଟ୍ରାଇବାଲ ମୁଢି?
ଓକେ,
ଆଜି ଇଣ୍ଟରନ୍ୟାସନାଲ ମାର୍କେଟରେ ବାଇ ପ୍ରଡକ୍ଟ କଣ ପହଞ୍ଚେଇ ପାରିବନି? କିନ୍ତୁ ମୁଢିରେ GST ଉଠିବା ଦରକାର, ତା ପାଇଁ ବିଜେଡି ପ୍ରତିବାଦ କରିଛି,
ଉମାକାନ୍ତ
ନା,
ବାଇ ପ୍ରଡକ୍ଟ ଉଠିବା ଦରକାର।
ଏ କଥାର ପୁରା ସ୍ପଷ୍ଟ। ଯେମିତି କଥାରେ ଗୋଟେ ଯେମିତି ଯିଏ ଯାହାକୁ ବାସିଛି କିଆ ଫୁଲ ରସିଛି, ସେ ବିରଞ୍ଚି ବାବୁ ହୁଅନ୍ତୁ କି ଡକ୍ଟର ମାଝୀ ହୁଅନ୍ତୁ, ଯେଝା ଯେଝା କଥାଟାକୁ ପ୍ରୋଜେକ୍ଟକୁ ଖାଲି ଶୋ କରିବା ପାଇଁ। କିନ୍ତୁ ବାସ୍ତବରେ ମୁଁ ଯଦି କହିବି, ଯେତେବେଳେ କେନ୍ଦ୍ର ସରକାର 6000 ଟଙ୍କା କୃଷିନିଧି ଯୋଜନା ଦେଲେ, କେନ୍ଦ୍ର ସରକାର ମନା କରିଥିଲେ ଯେ ତମେ କାଳିଆ ଯୋଜନା ଯୋଉ 10,000 କରିଥିଲ ତାକୁ କମେଇ ଦେବା ପାଇଁ। ସେ କହିଥିଲେ ଯେ ଟୋଟାଲ କମେଇ ଦିଅ, ଆମ 6000 ମିଶାଇକି ତମ କଥାଟାକୁ ରଖିଦିଅ। ଇଏ କଥା ଗୋଟେ ମାନେ ଷଡ଼ଯନ୍ତ୍ର ହେଲା ଚାଷୀମାନଙ୍କ ପ୍ରତି। ଏବଂ ଦ୍ୱିତୀୟ କଥା କହିବେ ଯୋଉ କନ୍ଧମାଳ ହଳଦୀ କଥା, ଡକ୍ଟର ମାଝୀ ମଧ୍ୟ ଜାଣିନାହାନ୍ତି, ଆମେ ବି ଜାଣିଛୁ ଯେ ଇଣ୍ଟରନ୍ୟାସନାଲ ମାର୍କେଟରେ କନ୍ଧମାଳର ଔଷଧୀୟତା ଗୁଣ ପାଇଁ ଆଜି ପ୍ରସିଦ୍ଧ ହେଇଛି। କିନ୍ତୁ ଆଜି ପ୍ରୋକ୍ୟୁରମେଣ୍ଟ ଓଡ଼ିଶା ସରକାର କରୁଛି କି କନ୍ଧମାଳରେ? ଆଦୌ କରୁନାହିଁ। ଆପଣ ମୋ ପାଖରେ ଯେତିକି ରିପୋର୍ଟ ଅଛି, କନ୍ଧମାଳରେ ମୁଁ 2 ବର୍ଷ ଲଗାତାର କାମ କରିଛି, ସେଠି ଆଜି ଯେତିକି ଲୋକ ଗାଁରେ ହଳଦୀ ଚାଷ କରୁଥିଲେ ତା ଦେହରୁ 50% ଚାଷ ଛାଡ଼ି ସାରିଲେଣି ଡ୍ୟୁ ଟୁ ପ୍ରୋକ୍ୟୁରମେଣ୍ଟ ସିଷ୍ଟମ ନାହିଁ ବା ହଳଦୀ ଚାଷୀଙ୍କୁ ପ୍ରୋତ୍ସାହନ କେନ୍ଦ୍ର ରାଜ୍ୟ ସରକାର ଦେଲେ ନାହିଁ। ଏବଂ ଆପଣ ସମସ୍ତେ ଏଇ ଯୋଉ କଥାକୁ କେନ୍ଦ୍ର ହଉ ରାଜ୍ୟ ହଉ ଗୋଟେ ଛିଟକା ଖାଲି ପଡୁଛନ୍ତି, ଇଏ ତାକୁ ଫୋପାଡ଼ିବ, ସେ ତାକୁ ପଡ଼ିବ, ତା ଦେହରେ ସଫର ରହୁଛି ଓଡ଼ିଶା ଚାଷୀ ଏବଂ ଚାଷୀ ସାଧାରଣ ଚାଷୀ। ଏଇଠୁ ଯଦି ଦେଖିବା, ମୁଁ କହୁଛି ଡକ୍ଟର ମାଝୀ କୁହନ୍ତୁ, ସରକାର ଯାଇକିରି ତେଲେଙ୍ଗାନା ଇଏ ତ 22 ବର୍ଷ ସରକାର ରହିଲେଣି, 7 ବର୍ଷ 2014 ମସିହାରେ ଆନ୍ଧ୍ରପ୍ରଦେଶରୁ ତେଲେଙ୍ଗାନା ଇଏ ହେଲା, ସେଠୁ ଆଜି 7 ବର୍ଷ ଭିତରେ ଇଏ ପୋଲାଭରମ ପ୍ରକଳ୍ପ ବିଭିନ୍ନ ପ୍ରକଳ୍ପ କଥା କହୁଛନ୍ତି। 180 କିଲୋମିଟର ଦୂରରୁ ପାଇପ୍ ଲାଇନ୍ ନେଇକରି କାବେରୀ ନଦୀରୁ ସେ ଜଳସେଚନ ହାରାହାରି 41 ଲକ୍ଷ ହେକ୍ଟର ଜମିରେ ଚାଷ ଜମିକି ଜଳ ପହଞ୍ଚଉଛନ୍ତି, electricity ଉତ୍ପାଦନ ହେଉଛି।
okay
କିନ୍ତୁ ଆମର ହୀରାକୁଦ ଡ୍ୟାମଠୁ ଆରମ୍ଭ କରିକିରି ଅନ୍ୟ ବି ବହୁତ ଡ୍ୟାମ ଯେ ଏଗୁଡ଼ା ଖାଲି ନାମ ମାତ୍ର କରାହେଇକିରି ଲୋକଙ୍କୁ ମାନେ ଭୂତେଇବା ପାଇଁ କରାହଉଛି। କହୁଥିଲେ 8ଟା ବଡ଼ ପ୍ରୋଜେକ୍ଟ କରାଯିବ ଏବଂ 24ଟା ଛୋଟ ପ୍ରୋଜେକ୍ଟ କରାଯିବ।
okay okay, Amiya Panda,
ଆଜି ଆମେ ଉପର ଛତିଶଗଡ଼ ସାଙ୍ଗେ ଲଢ଼େଇ କରିବା, ଆନ୍ଧ୍ର ସାଙ୍ଗେ ଲଢ଼େଇ କରିବା, କାହିଁକି? ଯେତିକି ବର୍ଷା ଜଳ ଉଦ୍ବୃତ ଜଳ ଚାଲି ଯାଉଛି, ଯଦି ବ୍ୟାରେଜ କରାଯିବ ଆମେ ସିଓର ହବୁ ଓଡ଼ିଶାର କୌଣସି ଏକର ଜମି ବି ଜଳସେଚିତର ଅଭାବ ହେବ ନାହିଁ। କିନ୍ତୁ ମନ ଯୋଉ କଥା ଅମିୟ ବାବୁ କହୁଥିଲେ ଯେ ଆମର ମାନସିକତା ନାହିଁ, ମାନସିକତା ତିଆରି ହେଇନି, ଚାଷୀ ପାଇଁ କିଛି କରିବୁ, ଚାଷୀ ପାଇଁ ଦରଦ ନାହିଁ, ଖାଲି ଲୋକ ଦେଖିବା ପାଇଁ। କାରଣ ସିଏ ସିଓର ଅଛନ୍ତି, କାରଣ ମୁଁ ଏଠି ବିରୋଧୀ ଦଳଠୁ ଆରମ୍ଭ କରି କଂଗ୍ରେସ ବିଜେପି ସମସ୍ତେ ଦଳକୁ ଦୋଷ ଦେବେ ଏଥିପାଇଁ ଯେ ଯଦି ପ୍ରକୃତ ଲଢ଼େଇ ହେଇଥାନ୍ତା ତାହେଲେ ନବୀନ ସରକାର 22 ବର୍ଷ ପର୍ଯ୍ୟନ୍ତ ଚାଲିନଥାନ୍ତା। ଏମାନେ ଲଢ଼େଇ କମଜୋର କରିଛନ୍ତି, ଯୋଉଥିପାଇଁ ସେ ଦେଖୁଛନ୍ତି ମଦ ମାଂସ ଭୋଟ ଦେଇଦେଲେ ତ ଭୋଟ ଆସିଯାଉଛି, କାହିଁକି ଆମେ ଚାଷୀଙ୍କର କାମ କରିବୁ?
Amiya Panda, Amiya Panda, Amiya Panda, ବାସ୍ତବରେ ଦାୟିତ୍ୱ ଜଣାପଡ଼ୁ ଯାହା କୁହାଯାଉଛି କାଳିଆ ଟଙ୍କା ଯଦିଓ 2000 ଟଙ୍କା ପ୍ରଦାନ କରାଯାଇଛି, ବାସ୍ତବ ଚାଷୀଙ୍କର ଯୋଉ ସମସ୍ୟା ରହିଛି, ଯାହା ଆବଶ୍ୟକ ରହିଛି ତାଙ୍କର, ତାକୁ ପୂରଣ ବାସ୍ତବରେ କରିବ କିଏ, କେନ୍ଦ୍ର ନା ରାଜ୍ୟ? ଏଇ ସ୍ଥିତି ଭିତରେ ଆମେ ଅଛେ ଯାହାକି।
ଏଟା ଅବଭିୟସଲି ରାଜ୍ୟ ସରକାରଙ୍କ ଦାୟିତ୍ୱ, କାରଣ ମୁଁ ଆପଣଙ୍କୁ କହିଛି ଯେ ଏଗ୍ରିକଲଚର କୃଷିଟା ଷ୍ଟେଟ୍ ସବଜେକ୍ଟରେ ଆସେ।
ହଁ, ଓକେ,
କିନ୍ତୁ ସରକାର ଯଦି ନିଜ ଦାୟିତ୍ୱରୁ ଓହରି ଯିବା ପାଇଁ, ଏଡ଼େଇ ଯିବା ପାଇଁ ଆଉ କାହା ଉପରକୁ ବଲ୍ ଫିଙ୍ଗିବେ, ସେଥିରେ ସମାଧାନ ହେବନି। ମୋତେ କୁହନ୍ତୁ, ଓଡ଼ିଶା ସରକାର ଗୋଟିଏ ଯେତେବେଳେ କ୍ରାଇସିସ୍ ହୁଏ ଆମର, ଆପଣ ଦେଖିଛନ୍ତି ମାର୍କେଟରେ ସବୁବେଳେ ଆଳୁକୁ ନେଇକରି ପିଆଜକୁ ନେଇକରି ଗୋଟେ ମିଶନ ହେଇଥିଲା, ପୁରା ଆଳୁ ମିଶନ ହେଇଥିଲା, ଗୋଟେ ଟପ୍ ନା ପଟ୍ କରିଥିଲେ ପଟାଟୋ, ଅନିଅନ୍ ଆଉ ଟମାଟୋ ନେଇକରି, କୁଆଡ଼େ ଗଲା?
ପିଆଜ ମିଶନ
Where is it? ତାର କିଛି ନାହିଁ, ଖାଲି ମାନେ ମିଛରେ ପ୍ରଚାର କରିକିରି ଶୁଣେଇ ଦେଇକିରି ଲୋକଙ୍କୁ ମକାଇବା। ଗଭର୍ଣ୍ଣମେଣ୍ଟ, ମୁଁ ସିଧାସଳଖ, ମୁଁ ବେଶୀ କଥା କହିବା ପାଇଁ ଚାହେଁନି, ସିଧାସଳଖ କଥା, government is at all not serious ନା ଚାଷୀଙ୍କ ପାଇଁ କାହା ପାଇଁ। କଥା ହେଉଛି ବିଜ୍ଞାପନରେ ଯଦି ଭୋଟ ଆସିପାରୁଛି ନିଜକୁ ବିଜ୍ଞାପିତ କରିବା କଥା। ସରକାର ତହବିଲରୁ ଲୋକଙ୍କ ପଇସାରୁ ରାଜସ୍ୱରୁ ନେଇକରି କେତେ ଫଟୋ ମାରିବ, କେଉଁଠି କେତେ ଛକର ଆଉ ବାଡ଼ି ଗଳିକନ୍ଦି ଛାଡ଼ିବନି, ସେଇଠି ରଖିକି ଲୋକଙ୍କୁ ଭୋଟ। ଯଦି ଗୋଟେ ସରକାରର ଗୋଟେ ଆଡମିନିଷ୍ଟ୍ରେସନ ଏଇଟା ହିଁ ଅବଜେକ୍ଟିଭ ହୁଏ, ତାହେଲେ ଯାହା ହେବା କଥା ତାହା ହେଉଛି ଆଜ୍ଞା। ଏଟା କ୍ଷୋଭର ସହିତ ଆଡମିଟ୍ କରିବାକୁ ପଡୁଛି।
ଡକ୍ଟର ମାଝୀ,
ଦେଖନ୍ତୁ, ଯୋଉଟା ଆପଣଙ୍କର ଅମିୟ ବାବୁ କହୁଛନ୍ତି ଯେ ଆଳୁ ମିଶନ ପିଆଜ ମିଶନ, ସେ ଅମିୟ ବାବୁ ଭଲ ଭାବରେ ଜାଣିଛନ୍ତି ଯେ ଆଳୁ ମିଶନ ପାଇଁ ପିଆଜ ମିଶନ ପାଇଁ ଏଠି ପ୍ରୋଜେକ୍ଟ କରାହେଇଥିଲା, ଆମେ ତ ମାନୁଛୁ। କିନ୍ତୁ ଯୋଉ ଭଳିଆ ମାନେ ଆପଣଙ୍କର କ୍ଲାଇମେଟ୍ କଣ୍ଡିସନ୍ସ ଆପଣଙ୍କର ମହାରାଷ୍ଟ୍ରରେ ଅଛି, ଯେତିକି ବର୍ଷା ଆମର ଏଠି ହଉଛି, ସେ ଅନୁସାରେ ଆମର କୋଉଠି ନା କୋଉଠି ମୁଁ ତ କହିବି ଯେ ପିଆଜ ପାଇଁ ଆଳୁ ପାଇଁ ଆମର ଏଣ୍ଟାୟାର ଷ୍ଟେଟ୍ର ଯେତିକି ଏଣ୍ଟାୟାର ଆପଣଙ୍କର ଏରିଆ ଅଛି।
ଏଇଟା ଗୋଟେ ଭୁଲ ତଥ୍ୟଟା ଆଜ୍ଞା।
ନାଇଁ,
ପଶ୍ଚିମବଙ୍ଗ ଆପଣଙ୍କର କେମିତି କହିଲେ? ଆପଣ କହିଲେ ବର୍ଷା ଏଠି ଅଧିକ ହଉଛି ବା କ୍ଲାଇମେଟ ଠିକ ନାହିଁ, ପଶ୍ଚିମବଙ୍ଗ
ଓକେ,
ନାଇଁ, ତାହେଲେ ସିଏ
ଆପଣ ପୂର୍ବ ଭାରତରେ ଯାଉଛି।
ଛାଡ଼ିଦିଅନ୍ତୁ, କହିଦିଅନ୍ତୁ, ପରେ କହିବେ।
ଆନ୍ସରଟା ଦେଇଦିଅନ୍ତୁ, ଆପଣ ଭାଇଙ୍କୁ କହିଦିଅନ୍ତୁ, ନବନିର୍ମାଣ କୃଷକ ସଂଘ ସେ ଆନ୍ସରଟା ଦେଇଦିଅନ୍ତୁ।
ହଁ, ଓକେ,
ଆମେ ଆଉ କ୍ୱେଶ୍ଚନ ପଚାରିବେ, ଆମେ ଆନ୍ସର ଦେଲା
ହଉ, କୁହ କୁହ
ଓକେ,
ବେଳକୁ ତାଙ୍କୁ
କୁହ
ଓକେ, ଓକେ, ଓକେ,
କହୁନାହାନ୍ତି।
କୁହ କୁହ କୁହ
ତ ସେଥିପାଇଁ
କୁହନ୍ତୁ, ଆପଣ ତ ତଥ୍ୟ ଦେବାର ପୁରା।
କୁହ କୁହ।
ସେ ତ ନାଇଁ, ତାଙ୍କର ହଳଦୀ ପ୍ରୋକ୍ୟୁରମେଣ୍ଟ ହେଲେ ତାଙ୍କର ପ୍ରୋବ୍ଲେମ। ଏଠି ଆମେ ତ କହୁଛେ ଯେ ଆମେ ଯୋଉ ଜିନିଷଟା ହଉନି, ଆମେ ତ ସେଥିପାଇଁ କହୁଛେ ଯେ ଯୋଉ ଏରିଆରେ ଆମର ସେଠି ମିଲେଟ୍ ମିଶନରେ ଆଜି ଯଦି ଲୋକ ଅଧିକା ପାଉଛନ୍ତି, ଆଜି ଯାଆନ୍ତୁ ଦେଖିବେ କୋରାପୁଟଠୁ ଆରମ୍ଭ କରିକି ମାଲକାନଗିରିଠୁ ଆରମ୍ଭ କରିକି ଇଭେନ୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବହୁତ ପାର୍ଟରେ।
ହଁ ହଁ,
ତ ସେଥିପାଇଁ ତ ଆମେ ବି କହୁଛେ ଯେ ଯେତେବେଳେ ସେଣ୍ଟର ଆଉ ଷ୍ଟେଟକୁ ଯେତେବେଳେ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଦରକାର, ଆପଣଙ୍କର ବଡ଼ କେନାଲ୍ସ ଦରକାର, ଆପଣଙ୍କର ଯେତେବେଳେ ବ୍ୟାରେଜେସ୍ ଦରକାର, ସେତେବେଳେ ତ ଆମେ କହୁଛେ ଯେ କେନ୍ଦ୍ର ସରକାର ସହଯୋଗ ସବୁବେଳେ ଦରକାର।
ଓକେ,
ଯୋଉ AIBP ପ୍ରୋଗ୍ରାମରେ ଯେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲେ, ସେମାନେ ବି ସପୋର୍ଟ କରିଛନ୍ତି, ଆମେ ମନା କରୁନେ। ଆପଣ ଯଦି କହିବେ ଯେ ଫିଗର କଥା, ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ ମୟୂରଭଞ୍ଜ। ମୟୂରଭଞ୍ଜରେ ଆପଣଙ୍କର ଫେଜ୍ ୱାଇଜ୍ ସେଠି ସୁବର୍ଣ୍ଣରେଖା ପ୍ରୋଜେକ୍ଟର ଏରିଆ ବଢୁଛି। ଆପଣ ଏବେ ବି ଦେଖିଲେ ପାଖାପାଖି 1 ଲାଖ ଏକର ପର୍ଯ୍ୟନ୍ତ ମୟୂରଭଞ୍ଜରେ ଆଉ ବାଲେଶ୍ୱରରେ ନର୍ଦର୍ନ ପାର୍ଟରେ ଆପଣଙ୍କର ସେଠି ବଢୁଛି।
ହଁ, ସମୟ କମ୍, ସମୟ, ହଁ ହଁ, ଓକେ ଓକେ ଓକେ, ସମୟ କମ୍ ଡକ୍ଟର ମାଝୀ।
ତ ସେଥିପାଇଁ ଆପଣ ଗଲା ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଯାଇଥିଲେ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚରଠୁ ଆରମ୍ଭ କରି ସେଲ୍ କରିକି, ସେଥିପାଇଁ ପ୍ରୋସେସ
ବୀରେଶ ତ୍ରିପାଠୀ, ବୀରେଶ ତ୍ରିପାଠୀ, ହଁ,
ଦେଖନ୍ତୁ,
ଚାଲିଛି, କଣ୍ଟିନ୍ୟୁସ୍ ପ୍ରୋସେସ ଚାଲିବ।
ସମୟ କମ୍ ଡକ୍ଟର ମାଝୀ, ସମୟ କମ୍।
କଥା ହଉଛି ଶ୍ରୀଯୁକ୍ତ ମାଝୀ ମିଲେଟ ମିଶନ କଥା ତିନିଥର ଉଦାହରଣ ଦେଲେ। ୟା ପୂର୍ବରୁ ମଧ୍ୟ ଚର୍ଚ୍ଚା ଭିତରେ ଆସୁଥିଲା ଯେ ଆଳୁ ମିଶନ, ପିଆଜ ମିଶନ ଫେଲ୍ ମାରିଛି ଏବଂ ଏ ସରକାର ମଧ୍ୟ କହିଥିଲେ ଯେ 232 ଶୀତଳ ଭଣ୍ଡାର କରିକିରି ସଂରକ୍ଷଣ କରିବେ, ସବୁଥିରେ ସେମାନେ ଫେଲ୍ ମାରିଛନ୍ତି।
ହଁ,
ତ ସେଇ ଦୃଷ୍ଟିରୁ ଆଜି ମଧ୍ୟ ମିଲେଟ ମିଶନ ନାଁରେ ମୋତେ କୁହନ୍ତୁ, ଯେଉଁ ମାଣ୍ଡିଆ ଉତ୍ପାଦନ ହେଉଛି କି ଅଳସୀ ଉତ୍ପାଦନ ହେଉଛି, ତାକୁ କିଏ ପ୍ରକ୍ୟୁର କରିବାର ସିଷ୍ଟମଟା କ'ଣ, କେତେ ଲୋକ ଲାଭ ପାଉଛନ୍ତି, କ'ଣ ହେଉଛନ୍ତି? କେବଳ ଧାନକୁ ଛାଡ଼ିଦେଲେ, କେବଳ ଧାନକୁ ଛାଡ଼ିଦେଲେ ଓଡ଼ିଶାର ସମସ୍ତ ଜିନିଷ ଆମେ ବାହାରୁ ଆଜି ଆଣିବା ପାଇଁ ବାଧ୍ୟ ହେଉଛୁ।
ଓକେ, ଗୋଟେ ଲାଇନ୍ ଡକ୍ଟର ମାଝୀ, ଗୋଟେ ଲାଇନ୍ ଆନ୍ସର, ଆଉ ସମୟ ନାହିଁ, ସମୟ କମ୍, ସମୟ କମ୍ ଡକ୍ଟର ମାଝୀ, ଗୋଟେ ଲାଇନ୍, ସମୟ କମ୍।
ନାଇଁ, ଆଜି ବିରଞ୍ଚି ଭାଇ କହିଦିଅନ୍ତୁ, ଯେତିକି ଆମେ 10 ଲକ୍ଷ ମେଟ୍ରିକ ଟନ୍ ଅଧିକା ଉଷୁନା ଚାଉଳ ଅଛି, ତାକୁ କେତେ ଦିନ ଭିତରେ ସେ ପ୍ରୋକ୍ୟୋର କରିବେ?
ହଁ
ଚାଷୀ କ'ଣ ଚାଉଳ ଉତ୍ପାଦନ କରେ?
ନାଇଁ, ଚାଷୀ ନାଇଁ, ଚାଉଳ ମାନେ ଧାନ ଠାରୁ ନାଇଁ, ଚାଉଳ ମାନେ
ଆରେ ଭାଇ, ଚାଷୀ ଚାଉଳ ଉତ୍ପାଦନ କରିବ ନା ଧାନ ଉତ୍ପାଦନ କରିବ?
ହଁ,
ଆପଣ ଡାଇରେକ୍ଟ କହୁନାହାନ୍ତି।
ଆପଣ ମିଲରରେ ଏଜେଣ୍ଟ କାହିଁ ହେଉଛନ୍ତି ସରକାର?
ନାଇଁ, ଆପଣ ଡାଇରେକ୍ଟ କହୁନାହାନ୍ତି, ଆପଣଙ୍କର ଏଫସିଆଇ କୁହନ୍ତୁ।
ଆଜି ଓଡ଼ିଶା ସରକାର ମିଲରର କାହିଁ ଏଜେଣ୍ଟ ହେଉଛନ୍ତି କୁହନ୍ତୁ?
ଆଜି ଏଫସିଆଇ ପାଖରେ ସଂସ୍ଥା ଅଛି କି?
ଯୋଉ ପ୍ରଶ୍ନ ପଚାରୁଛି ସେଇଟା ପଚାରୁଛି, ଆଉ ଗୋଟେ କଥା ଉଷୁନା ଚାଉଳରେ ଉଠିଲାଣି।
ଏଫସିଆଇ ଡାଇରେକ୍ଟଲି ଆମେ ତ କହୁଛେ, ଆଜି କେନ୍ଦ୍ର ସରକାର ଏଫସିଆଇ ତାଙ୍କର ସେତିକି ଲୋକ ନାହାନ୍ତି।
ଯୋଉ କଥା ପଚାରୁଛୁ ତାର ଉତ୍ତର ନ ଦେଇକିରି ଉଷୁନା ଚାଉଳ।
ଆମେ ତ ମନା କରୁଛେ ଚାଉଳ ଆମେ ଦବା ଦରକାର ନାହିଁ, ସେମାନେ ଡାଇରେକ୍ଟଲି ଧାନ ପ୍ରୋକ୍ୟୋର କରିବେ କି?
ଆରେ ଚାଉଳ କିଏ ଉତ୍ପାଦନ କରେ, ଚାଷୀ କରେ ନା ମିଲର କରେ କୁହ?
ଓକେ,
ଆଜି ଫୁଡ କର୍ପୋରେସନ
କାହା ପାଇଁ ଓକିଲାତି କରୁଛ କୁହ?
ସମୟ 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 କମ୍, ହଁ,
ନିଜ ଓକିଲାତି ନାହିଁ, ଆପଣଙ୍କର ଫୁଡ କର୍ପୋରେସନ ଇଣ୍ଡିଆ ଯଦି ପ୍ରୋକ୍ୟୋର କରିବ,
ଚାଷୀ ପାଇଁ ଓକିଲାତି ନା ମିଲର ପାଇଁ ଓକିଲାତି?
ଓକେ,
ତାକୁ ତ ମୁଁ କହୁଛି ସେମାନେ ଗୋଟେ ବର୍ଷ କରିକି
ଚାଷୀ ପାଇଁ ନା ମିଲର ପାଇଁ କହିଦିଅ।
ସମୟ କମ୍, ହଁ, ସମୟ କମ୍।
ଦେଖନ୍ତୁ, ତାପରେ ଆମେ କହିବା।
ଡକ୍ଟର ମାଝୀ, ଧନ୍ୟବାଦ ଦେବି ଆପଣଙ୍କୁ, ଧନ୍ୟବାଦ ଦେବି ବୀରେନ୍ଦ୍ର ତ୍ରିପାଠୀ, ଧନ୍ୟବାଦ ଦେବି ଅମିୟ ପାଣ୍ଡବ, ଧନ୍ୟବାଦ ଦେବି ଉମାକାନ୍ତ ଭାରତ। ଆପଣ ଆମ ସହିତ ଆଲୋଚନା ଭାଗ ଏବଂ ଯେଉଁ କଥା ଆମେ କଥା ହେଉଛେ, ଚାଷୀମାନଙ୍କର ଅସଲ ଉଦ୍ଦେଶ୍ୟ ଏହାଦ୍ୱାରା ପୂରଣ ହେଇପାରୁଛି ନାହିଁ। ତେଣୁ ବାସ୍ତବରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମିଳିତ ଦାୟିତ୍ୱ ରହୁଛି କିଭଳି ଚାଷୀମାନଙ୍କର ସମସ୍ତ ଦିଗ ଉପରେ ଆଲୋଚନା କରିପାରିବେ, ସମସ୍ତ ସମସ୍ୟାର ସମାଧାନ କରିବେ, ସେ ଦିଗରେ ଗୁରୁତ୍ୱ ଦେବା ଅତ୍ୟନ୍ତ ଆବଶ୍ୟକ ରହୁଛି। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।